ହାଏ ପିଲାମାନେ, welcome to Eklavya batch and initiative by Prayas family. ଠିକ୍ ଅଛି ପିଲାମାନେ, ଆମେ ପଢ଼ୁଥିଲେ ନବମ ଶ୍ରେଣୀର ଆମ ଚାରିପାଖରେ ଥିବା ପଦାର୍ଥ ବିଶୁଦ୍ଧ କି, ସେଇ ବିଷୟରେ ଆମେ ପଢ଼ୁଥିଲେ। ସେଥିରେ ଆମେ କ'ଣ କରିଥିଲେ ନା ଆମେ କେତେକ ମିଶ୍ରଣ ହୋଇଥିବା କେତେକ ପଦାର୍ଥ ଗୁଡ଼ିକୁ ଆମେ କିପରି ପୃଥକ କରିବା ସେଇ ବିଷୟରେ ଆମେ ଆଲୋଚନା କରିଥିଲେ ଏହା ପୂର୍ବ କ୍ଲାସ୍ରେ। ବର୍ତ୍ତମାନ ଆଜି ଆମେ କ'ଣ କରିବା ନା ସେ ମିଶ୍ରଣ ହୋଇଥିବା କେତେକ ଉପାଦାନ ଗୁଡ଼ିକର ଯେଉଁ ପୃଥକୀକରଣ ତାର ଆଉ କେତେ ଗୁଡ଼ିଏ ପ୍ରୋସେସ୍ ରହିଯାଇଛି, ସେ ପ୍ରୋସେସ୍ ଗୁଡ଼ିକୁ ଆଲୋଚନା କରିବା। ଯିବା ଷ୍ଟାର୍ଟ କରିବା ଆଜିର କ୍ଲାସ୍କୁ। ଦେଖ, ଫାର୍ଷ୍ଟ ଆମର କ'ଣ ରହିଛି ନା କଳା କାଳିର ରଞ୍ଜକ ଏକ ରଙ୍ଗ ବିଶିଷ୍ଟ କି? ତାହେଲେ ସେଇ ବିଷୟରେ ଆମେ ଆଜି ପଢ଼ିବା। ତାହେଲେ ପିଲାମାନେ, ୟା ପୂର୍ବରୁ ଆମେ ପଢ଼ି ସାରିଛେ କ'ଣ ନା କଳା ବା ନୀଳ କାଳିରୁ ଥିବା ତାର ରଞ୍ଜକରେ ଥିବା ଉପାଦାନ ଗୁଡ଼ିକୁ ଆମେ କିପରି ପୃଥକ କରିବା ସେ ବିଷୟରେ ଆମେ ଆଲୋଚନା କରିସାରିଛେ। ତାହେଲେ ଦେଖ, ଆଜି ଆମେ କ'ଣ କରିବା ନା ଏଇ କଳା କାଳିରେ ଥିବା ରଞ୍ଜକ ଏକ ରଙ୍ଗ ବିଶିଷ୍ଟ କି ନାହିଁ ସେ ବିଷୟରେ ଆମେ ପଢ଼ିବା। ତାହେଲେ ପିଲାମାନେ, ଆମର ଯେଉଁ ଇଙ୍କ ନେଉଛେ ବା କାଳି ନେଉଛେ, ସେ କାଳିରେ କ'ଣ କ'ଣ ମିଶିକି ରହିଛି ନା ସେ କାଳିରେ ଆମର ଜଳ ରହିଛି ଆଉ ତା ସହିତ କ'ଣ ନା ରଞ୍ଜକ ମିଶିକି ରହିଛି। ତାହେଲେ ସେଇ ଯେଉଁ ଇଙ୍କରେ ଆମର ଜଳ ଆଉ ରଞ୍ଜକ ଯେଉଁ ମିଶିକି ରହିଲା, ତାକୁ ଆମେ କିପରି ଭାବରେ ପୃଥକ କରିଥିଲେ? କେଉଁ ପ୍ରଣାଳୀରେ ଆମେ ତାକୁ ପୃଥକ କରିଥିଲେ ନା ଆମେ ତାକୁ ବାଷ୍ପୀଭବନ ପ୍ରଣାଳୀରେ ଆମେ ତାକୁ ପୃଥକ କରିଥିଲେ, ଯେଉଁଟାକି ଆମର ଏଭାପୋରେସନ ମେଥଡ଼ରେ ଆମେ ମେଥଡ଼ ବ୍ୟବହାର କରିକି ଆମେ ତାକୁ କ'ଣ ପୃଥକ କରିଥିଲେ। ସେଥିରେ ଆମେ କ'ଣ ନେଇଥିଲେ ନା ଆମେ ବୁନସେନ୍ ବର୍ଣ୍ଣର ନେଇଥିଲେ, ଗୋଟେ ଷ୍ଟାଣ୍ଡ ନେଇଥିଲେ, ସେଥିରେ ଆମେ କ'ଣ ଗୋଟେ ବିକରେ ପାଣି ନେଇଥିଲେ। ବିକର ଉପରେ କ'ଣ କରିଥିଲେ ନା ଗୋଟେ କ'ଣ ୱାଚ୍ ଗ୍ଲାସରେ କିଛି କାଳି ଆମେ ନେଇଥିଲେ। ତାହେଲେ ତାକୁ ନେଇକି ଆମେ କ'ଣ କରିଥିଲେ ନା ଗରମ କରିଥିଲେ। ଗରମ କଲେ କ'ଣ ହେଲା ନା ଆମେ ହିଟ୍ ଦେଲେ। ହିଟ୍ ଦେଲେ କ'ଣ ହେଲା ନା ପାଣିଟା ଫୁଟିବାକୁ ଆରମ୍ଭ ହେଲା। ଗରମ ହେଇକି ସେଟା ଫୁଟିବାକୁ ଆରମ୍ଭ ହେଲା। ତ ତାହେଲେ ପାଣିଟା କ'ଣ ହେବ? ବାଷ୍ପ ହେବାକୁ ଆରମ୍ଭ କରିବ। ତାହେଲେ ସିଏ ଯେତେବେଳେ ଗରମ ହେଲା, ତାହେଲେ ଉପରେ ଥିବା କଳା କାଳି ଯେଉଁ ଆମେ ନେଇଛେ, ୱାଚ୍ ଗ୍ଲାସରେ ନେଇଛେ, ସିଏ ମଧ୍ୟ ଗରମ ହେବାକୁ ଷ୍ଟାର୍ଟ କରିବ। ଗରମ ହେଲେ କ'ଣ ହେବ ନା ସେଥିରୁ ଯେତେଯାକ ଜଳ ତା ମଧ୍ୟରେ ରହିଥିବ, ସେ ଜଳ ଗୁଡ଼ା କ'ଣ ହେବ? ବାଷ୍ପୀଭବନ ହେଇଯିବ, ଭେପରରେ ପରିଣତ ହେଇଯିବ। ତାହେଲେ ଆଉ କ'ଣ ରହିଲା ନା ସେଥିରେ ଆଉ ଯେଉଁ ୱାଟର ଭେପର ହେଇଯିବା ପରେ ଆଉ କ'ଣ ରହିଛି ନା ଆମର ରଞ୍ଜକର କିଛି ଅବଶେଷ ସେଥିରେ ବଳିଯାଇଛି। ସେଇ ବିଷୟରେ ଆମେ ପରୀକ୍ଷା କରି ଦେଖିଥିଲେ। ତାହେଲେ ସେ ଯେଉଁ ଆମେ ଏଭାପୋରେସନ ମେଥଡ଼ ବା ବାଷ୍ପୀଭବନ ପ୍ରଣାଳୀରେ ଆମେ କ'ଣ ହେଲା ନା ଆମର ୱାଟର ଭେପର ହେଇଗଲା ଆଉ କଳା କାଳିର ରଞ୍ଜକ କିଛି ତା ମଧ୍ୟରେ ଆଉ ତାର ଅବଶେଷ କିଛି ରହିଗଲା। ତାହେଲେ ସେ ଯେଉଁ ରଞ୍ଜକର କିଛି ଅବଶେଷ ରହିଗଲା, ତାହେଲେ ସେ ରଞ୍ଜକରେ ଆମର କିଛି ଅଲଗା ଉପାଦାନ ମଧ୍ୟ ମିଶିକି ଥାଇପାରେ। ଏମିତି ବି ହେଇପାରେ, ସେ ରଞ୍ଜକରେ ପାଣି ସହିତ ପାଣି ଥିଲା, ତା ସହିତ ମଧ୍ୟ ଅଲଗା କିଛି ଉପାଦାନ ମିଶିକି ଥାଇପାରେ, ଯେମିତିକି ଆମର କଳା କାଳି, ବିଶେଷ କରି ଆମର କଳା କାଳି ବା ବ୍ଲାକ୍ ଇଙ୍କ। ବ୍ଲାକ୍ ଇଙ୍କରେ କ'ଣ ନା ସେଥିରେ ଜଳ ଆଉ ରଞ୍ଜକ ସହିତ ଅନ୍ୟାନ୍ୟ କେତେ ଗୁଡ଼ିଏ ପଦାର୍ଥ ମଧ୍ୟ ମିଶିକି ରହିଥାଏ, ଯାହାକୁ କି ଆମକୁ ଖାଲି ଆଖିରେ ଦେଖାଯାଏ ନାହିଁ। ତାହେଲେ ସେଗୁଡ଼ିକୁ ଆମେ କିପରି ପୃଥକ କରିବା ନା ମନେକର ଆମର ବ୍ଲାକ୍ ଇଙ୍କରେ କ'ଣ ଜଳ ଅଛି, ତା ସହିତ ରଞ୍ଜକ ରହିଛି, ଆଉ କ'ଣ ନା ତା ସହିତ ଆଉ କେତେ ଗୁଡ଼ିଏ କଲର ମଧ୍ୟ ମିଶିକି ରହିଛି। ତାହେଲେ ଏଇ ସେଥିରେ ମନେ ତିନୋଟି ଜିନିଷ ମନେକର ରହିଲା, କ'ଣ ଜଳ ଆଉ ତାର ରଞ୍ଜକ ଆଉ ରହିଲା ମାନେ ଅଲଗା ଗୋଟେ କଲର ମିଶିକି ରହିଛି। ତାହେଲେ ତିନିଟା ଜିନିଷକୁ ଆମେ କିପରି ପୃଥକ କରିବା? ତାହେଲେ ଆମେ ଯେଉଁ ବାଷ୍ପୀଭବନ ପ୍ରଣାଳୀ କି ଏଭାପୋରେସନ ପ୍ରଣାଳୀ ବ୍ୟବହାର କରୁଛେ, ସେ ପ୍ରଣାଳୀ ତ ଆମେ ତାକୁ ପୃଥକ କରିପାରିବା ନାହିଁ, କାରଣ ସେଥିରେ କ'ଣ ଆମର କେବଳ ଜଳଟି ଭେପର ହେଇଯିବ, ଆଉ ସେଥିରେ କ'ଣ ନା ସେଇ ରଞ୍ଜକ ଆଉ ଅଲଗା କଲର ଯେଉଁ ମିଶିକି ରହିଲା, ସେଇ ତ ସେମିତି ମିଶିକି ରହିଲା। ତାହେଲେ ସେଥିରେ ଆମେ କ'ଣ ବାଷ୍ପୀଭବନ ପ୍ରଣାଳୀରେ ଆମେ ସେଥିରୁ ବ୍ଲାକ୍ ଇଙ୍କରେ ମିଶିଥିବା ତିନୋଟି ଯାକ ପଦାର୍ଥକୁ ଆମେ କ'ଣ ପୃଥକୀକରଣ କରିପାରିବା ନାହିଁ। ତାହେଲେ ଆମେ ତାକୁ କିପରି ପୃଥକୀକରଣ କରିବା? ସେଥିପାଇଁ ଆମେ ଆଉ ଗୋଟେ ମେଥଡ଼କୁ ୟୁଜ୍ କରିବା। କ'ଣ ସେ ମେଥଡ଼ ନା ହେଲା କ୍ରୋମାଟୋଗ୍ରାଫି। ସେ ମେଥଡ଼ ନା କ'ଣ ହେଲା ପିଲାମାନେ? ନା ସେ ମେଥଡ଼ ନା ହେଲା ପିଲାମାନେ କ୍ରୋମାଟୋଗ୍ରାଫି। କ୍ରୋମାଟୋଗ୍ରାଫି। ଏଇ କ୍ରୋମାଟୋଗ୍ରାଫି ମେଥଡ଼ ୟୁଜ୍ କରିକି ଆମେ କ'ଣ କରିବା ନା ସେଇ ବ୍ଲାକ୍ ଇଙ୍କରେ ଥିବା କ'ଣ ଜଳ ଆଉ ତାର ରଞ୍ଜକ ଆଉ ସେଥିରେ ଯେଉଁ ଅଲଗା କଲର୍ କେତେ ଗୁଡ଼ିଏ ମିଶିକି ରହିଛି, ତାକୁ ଆମେ ପୃଥକ କରିବା। ଚାଲ ଦେଖିବା ଏଇ କ୍ରୋମାଟୋଗ୍ରାଫି ମେଥଡ଼ କ'ଣ। ଦେଖ, ଏଇ କ୍ରୋମାଟୋଗ୍ରାଫି ମେଥଡ଼ରେ ଆମେ କ'ଣ କରିବା ନା ଦେଖ, ଗୋଟେ ଫିଲ୍ଟର ପେପର ନେବା। ଫିଲ୍ଟର ପେପର ତୁମମାନଙ୍କର ପିଲାମାନେ ଏମିତି ଗୋଲ ହେଇକି ଥିବ। ଦେଖ, ଏମିତି ଗୋଲ ଆକାରରେ ରହିଥିବ ଫିଲ୍ଟର ପେପର। ଆମେ କ'ଣ କରିବା ନା ଏଇ ଫିଲ୍ଟର ପେପରକୁ ଏଇ ମଝିରୁ ଆମେ କ'ଣ କରିବା, ଗୋଟେ ସରୁ ପଟିଟା ଆମେ ତାକୁ ନେବା। ଏମିତି ଗୋଟେ ସରୁ ପଟିଟେ ନେବା। ଦେଖ, ଏଇଠି ଗୋଟେ ସରୁ ପଟି ଆମେ ନେଇଛେ ଫିଲ୍ଟର ପେପରର। ଦେଖ, ଏଠି ଗୋଟେ ସରୁ ପଟି ଆମେ ନେଲେ, ଫିଲ୍ଟର ପେପର ଗୋଟେ ସରୁ ପଟି ନେଲେ। ଦେଖିବ, ଏଇ ଫିଲ୍ଟର ପେପରର ଏଇଟା ହେଲା ଆମର କ'ଣ ଟପ୍, ଏଇଟା ହେଲା ବଟମ୍। ଏଇ ବଟମ୍ ପଟରୁ କ'ଣ କରିବା, ଟିକେ ଉପରକୁ ଆମେ କ'ଣ କରିବା, ଗୋଟେ ପେନସିଲରେ ଏମିତି ଗୋଟେ ଗାର ପକେଇଦେବା। ସ୍କେଲ ସାହାଯ୍ୟରେ ପେନସିଲରେ ଆମେ କ'ଣ କରିବା, ଗୋଟେ ଗାର ପକେଇଦେବା। ଗାର ପକେଇ ଦେଇକି ଦେଖିବ, ଏଇଠି କ'ଣ କରିବା ନା ଆମେ ଗୋଟେ କ'ଣ ବ୍ଲାକ୍ ଇଙ୍କର ଗୋଟେ ଆମେ ବିନ୍ଦୁଟେ ନେଇଯିବା ବା ଗୋଟେ ଡଟ୍ଟେ ପକେଇଦେବା। କୋଉଥିରେ? ବ୍ଲାକ୍ ଇଙ୍କର। ତାହେଲେ ଏଇଟା ବ୍ଲାକ୍ ଇଙ୍କର ଗୋଟେ ଡଟ୍ ପକେଇଦେବା ବା ତୁମେ ମାନେ ସ୍କେଚ୍ ପେନ୍ ମଧ୍ୟ ୟୁଜ୍ କରିପାର। ଏଠି କ'ଣ କଲେ, ଆମେ ଗୋଟେ ଇଙ୍କ ଗୋଟେ ଡଟ୍ ଆମେ ନେଇଗଲେ। ତାପରେ କ'ଣ କରିବା ନା ଆଉ ଗୋଟେ ବିକରେ ଆମେ କ'ଣ କରିବା, କିଛି ପାଣି ନେବା। ସେ ପାଣି ନେଇକି ଆମେ କ'ଣ କରିବା ନା ଆମ ଯେଉଁ ସରୁ ଫିଲ୍ଟର ପେପରଟିକୁ ସେ କୋଉଥିରେ, ବିକର ମଧ୍ୟରେ ଆମେ ବୁଡ଼େଇବା। ଏମିତିକି ବୁଡ଼େଇବା ଯେମିତିକି ଆମେ ଯେଉଁ ଇଙ୍କ ଯେଉଁ ନେଇଛେ ଆମେ।
ଇଙ୍କଟା ଯେମିତି ତା ମଧ୍ୟରେ ବୁଡ଼ିବ ନାହିଁ, କେବଳ ଫିଲ୍ଟର ପେପର କିଛି ଅବଶେଷ ବା ଫିଲ୍ଟର ପେପର ଏଇ ଯେଉଁ କିଛି ପାର୍ଟ ତା ଭିତରେ ବୁଡ଼ିକି ରହିବ, କିନ୍ତୁ ଇଙ୍କ ବୁଡ଼ିବ ନାହିଁ। ବୁଝିହେଲା? ତାହେଲେ ଦେଖିବ କିଛି ସମୟ ପରେ କ'ଣ ହବ ନା ଏଇ ଯେଉଁ ଫିଲ୍ଟର ପେପରରେ କ'ଣ ହବ, ପାଣି ଧୀରେ ଧୀରେ ଉପରକୁ ଉଠିବା ଷ୍ଟାର୍ଟ କରିବ। କ'ଣ ପାଇଁ ନା ଏଇ ଯେଉଁ ଫିଲ୍ଟର ପେପରରେ କ'ଣ ରହିଥାଏ ନା ଏକାଧିକ ସଛିଦ୍ର କଣା ରହିଥାଏ, ଛୋଟ ଛୋଟ ଛିଦ୍ର କଣା ରହିଥାଏ। ତାହେଲେ ସେ କଣା ଦ୍ୱାରା କ'ଣ ହୁଏ ନା ଫିଲ୍ଟର ପେପରରେ ପାଣି ଉପରକୁ ଉଠିଥାଏ। ଦେଖିବ ପାଣି ଧୀରେ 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 ଉପରକୁ ଉଠୁଛି। କିଛି ସମୟ ପରେ ଦେଖିବ ଯେତେବେଳେ ପାଣି ଉପରକୁ ଉଠି ଉଠି ପୁରା ଟୋଟାଲ ଫିଲ୍ଟର ପେପର ଓଦା ହେଇଯିବ। ତାହେଲେ ଫିଲ୍ଟର ପେପର ଟୋଟାଲ ଓଦା ହେଇଗଲେ ଆମର ଯେଉଁ ଇଙ୍କ ନେଇଥିବା, ଇଙ୍କରେ ଯେଉଁ ଆମେ ବିନ୍ଦୁଟିଏ ନେଇଥିବା, ସେ ବିନ୍ଦୁଟି ମଧ୍ୟ ଧୀରେ ଧୀରେ ଓଦା ହେବାକୁ ଷ୍ଟାର୍ଟ କରିବ। ତାହେଲେ ଦେଖିବ ସେ ଯେଉଁ ବିନ୍ଦୁଟା ମଧ୍ୟ ଧୀରେ ଧୀରେ ଓଦା ହେଇଯିବ। ଓଦା ହେଇଗଲା ପରେ ଦେଖିବ ସେଥିରେ ଥିବା ଅଲଗା ଉପାଦାନ ଗୁଡ଼ିକ ସେପାରେଟ ସେପାରେଟ ଲେୟାର ହେଇକି ଅଲଗା ହେଇଯିବେ। ତାହେଲେ ତାକୁ ଯେତେବେଳେ ଆମେ କ'ଣ କରିବା ନା ତାକୁ ଆମେ ଶୁଖେଇ ଦେବା। ଶୁଖେଇ ଦେଲା ପରେ ସେଥିରୁ ଆମକୁ ଜଣାପଡ଼ିବ, ହଁ, ଏଥିରେ କେତେ ପ୍ରକାର କଲର ମିଶିକି ରହିଛି। ବୁଝିହେଲା? ତାହେଲେ କ୍ରୋମାଟୋଗ୍ରାଫି ପଦ୍ଧତି କ'ଣ ହେଲା ନା ଗୋଟେ ସରୁ ଫିଲ୍ଟର ପେପର ନେବା। ସରୁ ଫିଲ୍ଟର ପେପର ନେଇକି ତାର ତଳ ପଟୁ କିଛି ଅଂଶ ଛାଡ଼ିକି ଆମେ ଗୋଟେ ସ୍କେଲରେ ଆଉ ପେନସିଲ ବ୍ୟବହାର କରି ଗୋଟେ ଗାର ପକାଇଦେବା। ସେଇ ଗାର ମଝିରେ କିନା ଆମେ କ'ଣ କରିବା, ଗୋଟେ ବ୍ଲାକ୍ ଇଙ୍କର ଗୋଟେ ଡଟ୍, ବ୍ଲାକ୍ ପେନ୍ରେ ଗୋଟେ ଡଟ୍ ଦେଇଦେବା, ବା ତମେ ସ୍କେଚ୍ ପେନ୍ ମଧ୍ୟ ନେଇପାରିବ। ଦେଇଦେଲେ ତାପରେ ଆଉ ଗୋଟେ ବିକରେ କ'ଣ କରିବା, କିଛି ପାଣି ନେବା। ପାଣି ନେଇକି ସେ ଫିଲ୍ଟର ପେପରକୁ ବୁଡ଼େଇବା, ଯେମିତିକି ତମର ସେ ଯେଉଁ ଡଟ୍ ଦେଇଥିବ, ବ୍ଲାକ୍ ଇଙ୍କର ଯେଉଁ ଡଟ୍ ଦେଇଥିବ, ସେ ଡଟ୍ଟା ବୁଡ଼ିବ ନାହିଁ। କ'ଣ ବୁଡ଼ିବ ନା ଫିଲ୍ଟର ପେପର କିଛି ଅଂଶ ଆମେ ବୁଡ଼େଇକି ତା ଭିତରେ ରଖିବା। ତାହେଲେ ଦେଖିବ କିଛି ସମୟ ପରେ କ'ଣ ହବ, ପାଣି ଧୀରେ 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 ଉପରକୁ ଉଠିଲା। ଉପରକୁ ଉଠିଲା ପରେ କ'ଣ ହବ, ସେ ଫିଲ୍ଟର ପେପର ଟୋଟାଲ ଓଦା ହେଇଯିବ। ଫିଲ୍ଟର ପେପର ଓଦା ହେଲା ମାନେ ଆମେ ଯେଉଁ ଡଟ୍ ନେଇଛେ ସେ ଡଟ୍ଟା ମଧ୍ୟ ଧୀରେ ଧୀରେ ଓଦା ହବ। ଓଦା ହେଲା ପରେ ଦେଖିଥିବ ପିଲାମାନେ, ତୁମମାନଙ୍କ ଖାତାରେ ଯେତେବେଳେ ତୁମେ ଧର ଲେଖୁଛ, ସେତେବେଳେ ତୁମ କ'ଣ ଲେଖା ଉପରେ ପାଣି ଠୋପା ପଡ଼ିଯିବ। ପାଣି ଠୋପା ପଡ଼ିଗଲେ କ'ଣ ହୁଏ, ସେ ଯେଉଁ ଜାଗାରେ ଆମେ ପାଣି ପଡ଼ିଥିବ ସେ ଲେଖା ଜାଗା କ'ଣ ହେଇଥିବ, ଟିକେ ସେ ଇଙ୍କଟା ସ୍ପ୍ରେଡ୍ ହେଇଯିବ। ଦେଖିବ ଲାଷ୍ଟ ପାର୍ଟଟା କ'ଣ ହେଇଥିବ, ତାର ଗାଢ଼ ଦେଖାଉଥିବ, ଆଉ ଯେଉଁଟା କ'ଣ ଭିତର ପାର୍ଟଟା ତାର ଟିକେ ଫିକା ଦେଖାଯାଉଥିବ। ତାହେଲେ କ'ଣ ହବ, ଏଇ ଇଙ୍କଟା ଧୀରେ ଧୀରେ ଓଦା ହେଇଯିବ। ଓଦା ହେଇଗଲା ପରେ ଦେଖିବ ତା ମଧ୍ୟ ହେଇଥିବ ଅଲଗା ରଙ୍ଗ ଗୁଡ଼ିକ ଧୀରେ ଧୀରେ ସେପାରେଟ୍ ଲେୟାର ହେଇକି ଅଲଗା ହେଇଯିବେ। ତାକୁ ଯେତେବେଳେ ଆମେ ଶୁଖେଇ ଦେବା, ହଁ, ଜାଣିବା ଯେ ଏଥିରେ ବ୍ଲାକ୍ ଇଙ୍କ ସହିତ ଜଳ ଆଉ ରଞ୍ଜକ ତା ମଧ୍ୟରେ ଅଲଗା କଲର ମଧ୍ୟ ମିଶିକି ରହିଛି। ବୁଝିହେଲା? ତାହେଲେ ଦେଖିବା ୟାର କ'ଣ ଅଛି। ଦେଖ, ତାହେଲେ ଆମେ ପର୍ଯ୍ୟବେକ୍ଷଣ କ'ଣ ପାଇଲେ? ଦେଖ, ଆମେ ଯେଉଁ କାଳି ବ୍ୟବହାର କରୁ ସେଥିରେ ଜଳ ଦ୍ରାବକ ଭାବେ ବ୍ୟବହୃତ ହୋଇଥାଏ। ବୁଝିହେଲା? ସେଥିରେ ଜଳଟା କ'ଣ ଭାବେ ବ୍ୟବହୃତ ହୋଇଥାଏ? ଜଳଟା ଆମର ଦ୍ରାବକ ଭାବରେ ବ୍ୟବହୃତ ହୋଇଥାଏ ଏବଂ ରଞ୍ଜକ ତାହା ମଧ୍ୟରେ ଦ୍ରବଣୀୟ ହୋଇ ରହିଥାଏ। ତାହେଲେ କ'ଣ ହୁଏ, ସେଥିରେ ଆମର ଜଳ ରହିଛି, ରଞ୍ଜକ ରହିଛି, ଆଉ ସେଥିରେ ଅଲଗା ଉପାଦାନ ମଧ୍ୟ ମିଶିକି ରହିଛି। ତାହେଲେ ଜଳଟା ସେଠି କ'ଣ ଭାବେ ବ୍ୟବହୃତ ହୁଏ? ଦ୍ରାବକ ଭାବେ ବ୍ୟବହୃତ ହୁଏ। ଆଉ ରଞ୍ଜକଟା କ'ଣ ନା ରଞ୍ଜକଟା ତା ମଧ୍ୟରେ ଦ୍ରବଣୀୟ ହୋଇକି ରହିଥାଏ ବା ରଞ୍ଜକ ତା ଭିତରେ ଦ୍ରବୀଭୂତ ହୋଇ ରହିଥାଏ। ବୁଝିହେଲା? ଯିବା ତାପରେ ନେକ୍ସଟ ପଏଣ୍ଟ। ଦେଖ କ'ଣ ଦେଇଛି ଯେ ଯେତେବେଳେ ଜଳ ଫିଲ୍ଟର କାଗଜରେ, ଫିଲ୍ଟର ପେପର ଯୋଉଟା ଆମେ ନେଇଥିଲେ କ'ଣ, ଆମେ ଯୋଉ ସରୁ ପଟିଟେ ଫିଲ୍ଟର ପେପର ନେଲେ, ସେଥିରେ କ'ଣ ହୁଏ ନା ଯେତେବେଳେ ଜଳ ଫିଲ୍ଟର କାଗଜରେ ଉପରକୁ ଉଠେ ସେତେବେଳେ ସେହି ଜଳ ନିଜ ସାଙ୍ଗରେ ରଞ୍ଜକର କଣିକା ଗୁଡ଼ିକୁ ନେଇ ମଧ୍ୟ ଉପରକୁ ଉଠେ। ତାହେଲେ ଫିଲ୍ଟର ପେପରଟା ଧୀରେ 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 ଓଦା ହେବାକୁ ଲାଗିଲା। ସିଏ ଓଦା ହେଲେ ଆମର କାଳି ମଧ୍ୟ ଓଦା ହେବ, ଯୋଉ ଆମେ ଡଟ୍ ଦେଇଥିବା ସେଇଟା ବି ମଧ୍ୟ ଓଦା ହେବ। ତାହେଲେ ସେଇ କଥା ଲେଖା ହେଇଛି କ'ଣ ନା ସେହି ଜଳ ଯେତେବେଳେ ନିଜ ସାଙ୍ଗରେ ରଞ୍ଜକର କଣିକା ଗୁଡ଼ିକୁ ମଧ୍ୟ ନେଇକି ଧୀରେ ଧୀରେ ଉପରକୁ ଉଠେ। ତାପରେ ଦେଖ, ସେ ଯୋଉ ରଞ୍ଜକ ଆମେ ନେଲେ, ଗୋଟିଏ ରଞ୍ଜକ ସାଧାରଣତଃ ଦୁଇ ବା ତତୋଧିକ ରଙ୍ଗର ମିଶ୍ରଣ ଅଟେ। ତାହେଲେ ସେଥିରେ ଆମେ ବ୍ଲାକ୍ ଇଙ୍କ ଯୋଉ ନେଲେ, ସେଥିରେ ଜଳ ସହିତ ଯୋଉ ରଞ୍ଜକ ମିଶିକି ଥିଲା, ସେଇ ରଞ୍ଜକଟା କ'ଣ ନା ଦୁଇ ବା ତତୋଧିକ ରଙ୍ଗର ମିଶ୍ରଣ ଅଟେ। ତାପରେ ସେଇ ରଙ୍ଗକୁ ଆମେ କିପରି ଅଲଗା କରିବା ନା ରଙ୍ଗର ଯେଉଁ ଉପାଦାନ ଜଳରେ ବେଶୀ ଦ୍ରବଣୀୟ ହୋଇଥାଏ, ତାହେଲେ ସେ ଯୋଉ ରଙ୍ଗର ଯୋଉ ଉପାଦାନଟା ବେଶୀ ମାତ୍ରାରେ ଜଳ ଦ୍ରବୀଭୂତ ହୋଇଥିବ ତାହା ଶୀଘ୍ର ଉପରକୁ ଉଠିଯାଏ। ତାହା କ'ଣ, ଯୋଉଟା ଅଧିକ ମାତ୍ରାରେ ଦ୍ରବୀଭୂତ ହୋଇକି ଥିବ ତାହା କ'ଣ ଶୀଘ୍ର ଉପରକୁ ଉଠିଯିବ। ଏବଂ ଏହି ପ୍ରଣାଳୀରେ ଆମେ ରଞ୍ଜକର ରଙ୍ଗ ଗୁଡ଼ିକୁ ଆମେ ଅଲଗା କରିପାରିବା। କୋଉ ପ୍ରଣାଳୀ ଆମର ନା କ୍ରୋମାଟୋଗ୍ରାଫି ପ୍ରଣାଳୀ। ଆମେ କ'ଣ କରିବା ନା ରଞ୍ଜକରେ ଥିବା ଅନ୍ୟ ଅଲଗା ଅଲଗା ଉପାଦାନ ଗୁଡ଼ିକୁ ଆମେ ଅଲଗା କରିପାରିବା। ବୁଝିହେଲା? ଯିବା ନେକ୍ସଟକୁ। ଦେଖ କ'ଣ ଦେଇଛି ନା ଆମର କ୍ରୋମାଟୋଗ୍ରାଫି। ତାହେଲେ ଆମେ କୋଉ ପଦ୍ଧତିରେ ଆମେ ସେ ରଞ୍ଜକରେ ଥିବା ବିଭିନ୍ନ ବା ଅଲଗା ଅଲଗା କଲର ଗୁଡ଼ିକୁ ଆମେ ଉତ୍ପାଦନ କଲେ, ତାକୁ ପୃଥକ କଲେ କୋଉ ପଦ୍ଧତିରେ ନା କ୍ରୋମାଟୋଗ୍ରାଫି ପଦ୍ଧତିରେ। ତାହେଲେ ଏଇ କ୍ରୋମାଟୋଗ୍ରାଫି କ'ଣ ନା ଯେଉଁ ପ୍ରଣାଳୀରେ ଗୋଟିଏ ଦ୍ରାବକରେ ଦ୍ରବୀଭୂତ ହୋଇଥିବା ଏକାଧିକ ଦ୍ରବମାନଙ୍କୁ ପୃଥକ କରିହୁଏ। ସେ କହୁଛି ଏଇ ପ୍ରଣାଳୀଟା କ'ଣ ନା ଏହି ପ୍ରଣାଳୀଟା ହେଲା ଗୋଟିଏ ଦ୍ରାବକରେ ଦ୍ରବୀଭୂତ ହୋଇଥିବା ଏକାଧିକ ଦ୍ରବମାନଙ୍କୁ ସେ ଅଲଗା କରିଥାଏ। ତାହାକୁ ଆମେ କ'ଣ କ୍ରୋମାଟୋଗ୍ରାଫି ପଦ୍ଧତି ବା କ୍ରୋମାଟୋଗ୍ରାଫି କୁହାଯାଏ। ବୁଝିହେଲା? ତାହେଲେ କ୍ରୋମାଟୋଗ୍ରାଫି ଆସିଲା କୁଆଡ଼ୁ ନା କ୍ରୋମାଟୋଗ୍ରାଫି ହେଲା କ'ଣ ନା ଗ୍ରୀକ ଭାଷାରେ କ୍ରୋମାର ଅର୍ଥ ହେଲା ରଙ୍ଗ। ତାହେଲେ ଗ୍ରୀକ ଭାଷାରେ କ୍ରୋମାର ରଙ୍ଗ, କ୍ରୋମାଟୋଗ୍ରାଫି ବା କ୍ରୋମାର ରଙ୍ଗ କ'ଣ ନା ରଙ୍ଗ। କ୍ରୋମାଟୋଗ୍ରାଫିର ଅର୍ଥ ହେଲା ରଙ୍ଗ। ଏଠି ଏକ ମାର୍କିଆ ପ୍ରଶ୍ନ ଆସିବ ନା ଗ୍ରୀକ ଭାଷାରେ କ୍ରୋମାର ଅର୍ଥ କ'ଣ? ସେ ତୁମେ କ'ଣ ଲେଖିବ ନା ଗ୍ରୀକ ଭାଷାରେ କ୍ରୋମାର ଅର୍ଥ ହେଲା ରଙ୍ଗ। ବୁଝିହେଲା? ତାହେଲେ ଯିବା। ତେଣୁ ରଙ୍ଗ ଗୁଡ଼ିକୁ ପୃଥକୀକରଣ କରିବା ପାଇଁ ପ୍ରଥମେ ଏହି ପ୍ରଣାଳୀକୁ ବ୍ୟବହାର କରାଯାଇଥିଲା। ଆମେ ଯେଉଁ ରଙ୍ଗରେ ବିଭିନ୍ନ ପ୍ରକାର ରଙ୍ଗ ମିଶିକି ଥିବ, ଗୋଟେ ପ୍ରକାର ରଙ୍ଗ ସିନା ଆମକୁ ଦେଖାଯାଉଥିବ, କିନ୍ତୁ ସେଥିରେ ବିଭିନ୍ନ ପ୍ରକାର ରଙ୍ଗ ସେଥିରେ ମିଶିକି ରହିଥିବ। ତାହେଲେ ସେଇ ଯେଉଁ ରଙ୍ଗରେ ଯେଉଁ ବିଭିନ୍ନ ପ୍ରକାର ଜିନିଷ ମିଶିକି ରହିଛି ବା ବିଭିନ୍ନ ପ୍ରକାର କଲର ମିଶିକି ରହିଛି, ତାକୁ ଆମେ କିପରି ବା କେଉଁ ପ୍ରଣାଳୀ ମାଧ୍ୟମରେ ତାକୁ ଆମେ ପୃଥକ କରିବା ନା ଆମେ ଏଇ କ୍ରୋମାଟୋଗ୍ରାଫି ପଦ୍ଧତିରେ ଆମେ ପୃଥକ କରିବା। ସେଥିପାଇଁ କ'ଣ କହିଲା ନା ରଙ୍ଗ ଗୁଡ଼ିକୁ ପୃଥକୀକରଣ କରିବା ପାଇଁ ହେଲେ, ପୃଥକୀକରଣ କରିବା ପାଇଁ ପ୍ରଥମେ ଏହି ପ୍ରଣାଳୀକୁ ବ୍ୟବହାର କରାଯାଇଥିଲା। କେଉଁ ପ୍ରଣାଳୀକୁ ନା କ୍ରୋମାଟୋଗ୍ରାଫି ପ୍ରଣାଳୀକୁ ବ୍ୟବହାର କରାଯାଇଥିଲା। ବୁଝିହେଲା? କ୍ରୋମାଟୋଗ୍ରାଫି ପ୍ରଣାଳୀ କ'ଣ ନା କ'ଣ ହେଇଥିବ ନା ରଞ୍ଜ ବା ରଙ୍ଗରେ ଆମର ଏକାଧିକ ଯଦି କଲର ମିଶିକି ରହିଥିବ, ତାକୁ ଆମେ କିପରି ଭାବରେ ଅଲଗା କରିବା? ବାଷ୍ପୀଭବନ ପ୍ରଣାଳୀ ତ ଆମେ ଅଲଗା କରିପାରିବା ନାହିଁ, କେବଳ ସେଥିରେ ୱାଟରଟା ଭେପର ହେଇଯିବ ଆଉ ବାକି ସବୁ ଜିନିଷ ତ ସେଥିରେ ମିଶିକି ପୁଣି ରହିଲା। ତାହେଲେ ତାକୁ ଅଲଗା କରିବା ପାଇଁ ହେଲେ ଆମେ କେଉଁ ପଦ୍ଧତି ବ୍ୟବହାର କରିବା ନା ଆମର ଏଇ କ୍ରୋମାଟୋଗ୍ରାଫି ପଦ୍ଧତିକୁ ୟୁଜ୍ କରିବା। ବୁଝିହେଲା କ୍ରୋମାଟୋଗ୍ରାଫି ପଦ୍ଧତି କ'ଣ? ଯିବା ନେକ୍ସଟକୁ। ଦେଖ, ତାହେଲେ ଏଇ ଯୋଉ କ୍ରୋମାଟୋଗ୍ରାଫିର ପ୍ରୟୋଗ କ'ଣ? ଏଇ ଯୋଉ କ୍ରୋମାଟୋଗ୍ରାଫି ପଦ୍ଧତି ଆମେ ପଢ଼ିଲେ, ତାକୁ ଆମେ କୋଉ କୋଉ ଜାଗାରେ ବ୍ୟବହାର କରୁଛେ? ଦେଖ, କୋଉଠି ନା ଏହା ରଞ୍ଜକରେ ଥିବା ରଙ୍ଗମାନଙ୍କୁ ଅଲଗା କରେ। ଆମର ଯୋଉ ରଞ୍ଜକ, ସେଥିରେ କ'ଣ ନା ବିଭିନ୍ନ ପ୍ରକାର ରଙ୍ଗ ଗୁଡ଼ିକୁ ବା ବିଭିନ୍ନ ପ୍ରକାର ଅଲଗା ଅଲଗା ଯୋଉ ରଙ୍ଗର ଉପାଦାନ ଥିବ, ତାକୁ ଆମେ ଅଲଗା କରିପାରିବା। ବୁଝିହେଲା? ତାପରେ ଦେଖ, ନେକ୍ସଟ ପଏଣ୍ଟ କ'ଣ ଦେଇଛି? ଏହା ପ୍ରାକୃତିକ ରଙ୍ଗରୁ ବର୍ଣ୍ଣ କଣା ଗୁଡ଼ିକୁ ଅଲଗା କରେ। ଏହା ପ୍ରାକୃତିକ ରଙ୍ଗରେ ଯୋଉ ବର୍ଣ୍ଣ କଣା ବା ପିଗମେଣ୍ଟ ଥିବ, ସେଗୁଡ଼ିକୁ କ'ଣ କରେ? ଅଲଗା କରିବାରେ ସାହାଯ୍ୟ କରେ। ବୁଝିହେଲା? ତାପରେ ନେକ୍ସଟ ପଏଣ୍ଟ ହେଲା ଏହା ନିଶା ଦ୍ରବ୍ୟକୁ ରକ୍ତରୁ ଅଲଗା କରେ। ତାହେଲେ ଆମେ ଏଇ ଯୋଉ ନିଶା ଦ୍ରବ୍ୟ, ଆମ ରକ୍ତରେ ଯୋଉ ନିଶା ଦ୍ରବ୍ୟ ମିଶିକି ରହିଥିବ, ତାକୁ ଆମେ କିପରି ଅଲଗା କରିବା ନା ଏଇ କ୍ରୋମାଟୋଗ୍ରାଫି ପ୍ରଣାଳୀରେ ଆମେ ଅଲଗା କରିପାରିବା। କ'ଣ ନା ନିଶା ଦ୍ରବ୍ୟକୁ ରକ୍ତରୁ ଅଲଗା କରେ। ବୁଝିହେଲା? ତାର ତିନିଟା ବ୍ୟବହାର କ'ଣ କ'ଣ? ରଞ୍ଜକରେ ଥିବା ରଙ୍ଗମାନଙ୍କୁ ଅଲଗା କରେ। ସେକେଣ୍ଡରେ ପ୍ରାକୃତିକ ରଙ୍ଗରେ ଥିବା ବର୍ଣ୍ଣ କଣା, ଯୋଉଟାକୁ ପିଗମେଣ୍ଟ, ତାକୁ ମଧ୍ୟ ଅଲଗା କରେ। ଆଉ କ'ଣ ନା ନିଶା ଦ୍ରବ୍ୟକୁ ରକ୍ତରୁ ଅଲଗା କରିଥାଏ। ରକ୍ତରେ ଯୋଉ ନିଶା ଦ୍ରବ୍ୟ ମିଶିକି ରହିଥାଏ, ସେଥିରୁ ସେ ଅଲଗା କରିଥାଏ। କୋଉ ପ୍ରଣାଳୀ ବ୍ୟବହାର କରିକି ନା କ୍ରୋମାଟୋଗ୍ରାଫି ପ୍ରଣାଳୀ ବ୍ୟବହାର କରିକି ଆମେ ଆମର କ'ଣ ରକ୍ତରେ ଥିବା ନିଶା ଦ୍ରବ୍ୟ ମିଶିକି ରହିଥିବ, ତାକୁ ଆମେ ଅଲଗା କରିପାରିବା। ବୁଝିହେଲା? ଠିକ ଅଛି, ଯିବା ନେକ୍ସଟକୁ। ଦେଖ ପିଲାମାନେ, ବର୍ତ୍ତମାନ କ'ଣ ଦେଖିବା ନା ଦୁଇଟି ମିଶ୍ରିତ ତରଳ ପଦାର୍ଥର ମିଶ୍ରଣର ପୃଥକୀକରଣ ଆମେ ଦେଖିବା। ତାହେଲେ ପିଲାମାନେ, ୟା ପୂର୍ବରୁ ଆମେ ପଢିଥିଲେ ଦୁଇଟା ଅମିଶ୍ରିତ ତରଳ ପଦାର୍ଥରୁ ତାର ମିଶ୍ରଣରୁ କିପରି ଉପାଦାନ ଗୁଡ଼ିକ ପୃଥକୀକରଣ କରିବା, ସେ ବିଷୟରେ ଆମେ ପଢିଥିଲେ। ସେଠି ଆମେ ଏକ୍ଜାମ୍ପଲ କ'ଣ ନେଇଥିଲେ ନା ପାଣି ଆଉ କିରୋସିନକୁ ନେଇଥିଲେ। ପାଣି ଆଉ କିରୋସିନ ଯଦି ଦୁଇଟାକ ମିଶି ଯାଇଛନ୍ତି, ତାହେଲେ ସେ ତ କେହି କାହା ସହିତ ମିଶିବେନି, ସେ ଅଲଗା ଅଲଗା ଲେୟାର ହେଇକି ରହିବେ। ତାହେଲେ ତାକୁ ଆମେ କିପରି ପୃଥକୀକରଣ କରିବା, ସେ ବିଷୟରେ ଆମେ ପଢି ସାରିଥିଲେ। ତାହେଲେ ଆଜି କ'ଣ ପଢିବା ନା ଦୁଇଟା ମିଶ୍ରିତ ତରଳ ପଦାର୍ଥ, ମାନେ ଦୁଇଟା ତରଳ ପଦାର୍ଥ ନେବା ବା ଦୁଇଟା ଲିକ୍ୱିଡ ନେବା, ଯିଏକି ପରସ୍ପର ସହିତ ପୁରା ସମ୍ପୂର୍ଣ୍ଣ ଭାବରେ ମିଶି ଯାଇଛନ୍ତି। ମନେକର ତମର କ୍ଷୀର ଆଉ ଜଳ। ତାହେଲେ କ୍ଷୀର ଆଉ କ୍ଷୀର ଯଦି ଆମେ ପାଣି ମିଶେଇଦେବା, ତାହେଲେ ସେଥିରୁ ଆମେ ତାକୁ ପୃଥକୀକରଣ କରିପାରିବା କି? କରିପାରିବାନି। ତାହେଲେ ଖାଲିରେ ତ ଏମିତି କରିପାରିବାନି, ତା ପାଇଁ ଗୋଟେ ପ୍ରୋସେସ ଦରକାର। ତାହେଲେ କ'ଣ ନା ଦୁଇଟା ମିଶି ଯାଇଥିବା ତରଳ ପଦାର୍ଥର ମିଶ୍ରଣରୁ ଆମେ କିପରି ପୃଥକୀକରଣ କରିବା ନା ଆମେ ଗୋଟେ ପ୍ରୋସେସ ଅଛି ତାର, କ'ଣ ନା ଡିଷ୍ଟିଲେସନ ପ୍ରୋସେସ। କ'ଣ? Distillation process. ଏଇ ଡିଷ୍ଟିଲେସନ ପ୍ରୋସେସ ମାଧ୍ୟମରେ ଆମେ ଦୁଇଟା ମିଶି ଯାଇଥିବା ତରଳ ପଦାର୍ଥରୁ ତାର ମିଶ୍ରଣ ହେଇଥିବା କ'ଣ ଉପାଦାନ ଗୁଡ଼ିକୁ ଆମେ ପୃଥକୀକରଣ କରିପାରିବା। କ'ଣ, କୋଉ ପଦ୍ଧତି ସେଟା? ଡିଷ୍ଟିଲେସନ ପଦ୍ଧତି ବା ତାକୁ କ'ଣ କହନ୍ତି ଓଡ଼ିଆରେ? ପାତନ ପ୍ରଣାଳୀ। କ'ଣ? ପାତନ ପ୍ରଣାଳୀରେ ଆମେ ପୃଥକୀକରଣ କରିପାରିବା। ତାହେଲେ ଆମେ ଏଠି କ'ଣ ନେବା? ଆମେ ଏଠି ଗୋଟେ ଉଦାହରଣ ନେବା। କାହାକୁ ନା ଏସିଟୋନ୍ ଆଉ ଜଳର ମିଶ୍ରଣକୁ ଏଠି ନେବା। ତାହେଲେ ଏସିଟୋନ୍ଟା ହେଲା ଗୋଟେ ଲିକ୍ୱିଡ, ୱାଟରଟା ହେଲା ମଧ୍ୟ ଗୋଟେ ଲିକ୍ୱିଡ। ତାହେଲେ ଦୁଇଟାକ ଲିକ୍ୱିଡ ପରସ୍ପର ଭାବେ ସମ୍ପୂର୍ଣ୍ଣ ମିଶି ଯାଇଛନ୍ତି। ତାହେଲେ ସେଥିରୁ ଆମେ କିପରି ଏସିଟୋନ୍କୁ ଅଲଗା କରିବା ବର୍ତ୍ତମାନ ଦେଖିବା। ଦେଖ, ତା ପାଇଁ ଏଇଭଳିଆ ଗୋଟେ ସେଟିଂ ନିଆଯାଇଛି। ଦେଖ, କ'ଣ ନିଆଯାଇଛି ନା ଏଠି ଗୋଟେ ଆମେ ଷ୍ଟାଣ୍ଡ ନେଇଛେ। କ'ଣ ନେଇଛେ? ଗୋଟେ ଷ୍ଟାଣ୍ଡ ନେଇଛେ। ସେ ଷ୍ଟାଣ୍ଡରେ ଗୋଟେ କ'ଣ କରିଛେ ନା ଗୋଟେ ଡିଷ୍ଟିଲେସନ ଫ୍ଲାସ୍କଟେ ରଖିଛେ ବା ଗୋଟେ ପାତନ ଫ୍ଲାସ୍କଟେ ରହିଛି। ଦେଖ, ଏଠି ଲେଖା ହେଇଛି କ'ଣ? ଡିଷ୍ଟିଲେସନ ଫ୍ଲାସ୍କ ବା ଗୋଟେ ପାତନ ଫ୍ଲାସ୍କ ଆମେ ନେଇଛେ। ତାପରେ ସେ ପାତନ ଫ୍ଲାସ୍କରେ ଆମେ କ'ଣ ନେଇଛେ? ଗୋଟେ ମିଶ୍ରଣ ନେଇଛେ। କାହାର ମିଶ୍ରଣ ନା ଏସିଟୋନ୍ ଆଉ ୱାଟର ମିଶ୍ରଣକୁ ଆମେ ନେଇଛେ। କ'ଣ ଏ ଦେଖିପାରୁଛ ଏଇଠି ଗୋଟେ ମିଶ୍ରଣ ରହିଛି। ଏଇ ମିଶ୍ରଣରେ କ'ଣ କ'ଣ ମିଶିକି ରହିଛି ନା ଆମର ପାଣି ଆଉ ଏସିଟୋନ୍ ଦୁଇଟାକ ମିଶିକି ରହିଛନ୍ତି। ତାହେଲେ କ'ଣ କ'ଣ ନେଇଛେ ନା ଏସିଟୋନ୍ ନେଲେ, ଆଉ କାହାକୁ ନେଲେ ନା ୱାଟରକୁ ନେଲେ। ତାହେଲେ ଏ ଦୁଇଟା ଯାକ ହେଲେ ଲିକ୍ୱିଡ, ଏ ଦୁଇଟା ଯାକ ପରସ୍ପର ଭାବେ ସମ୍ପୂର୍ଣ୍ଣ ମିଶି ଯାଇଛନ୍ତି। ବୁଝିହେଲା? ତାହେଲେ ଦେଖ, ତାପରେ କ'ଣ ନେଇଛେ ନା ଏଠି ଗୋଟେ ଟ୍ରାଇପଡ ଷ୍ଟାଣ୍ଡ ନେଇଛେ। ଟ୍ରାଇପଡ ଷ୍ଟାଣ୍ଡ ଉପରେ ଆମେ ଗୋଟେ କ'ଣ କହିଛେ? ଗୋଟେ ୱେୟାର ଗଜଟେ ରଖିଛେ ବା ତାର ଜାଲିଟେ ରଖିଛେ। ତା ତଳେ କ'ଣ ନା ଦେଖିପାରୁଛ ନିଆଁ ଜଳୁଛି, ମାନେ ଏଠି ଗୋଟେ ବୁନସେନ ବର୍ଣ୍ଣଟା ଆମେ ରଖିଛେ। କ'ଣ? ଗୋଟେ ବୁନସେନ ବର୍ଣ୍ଣର ରଖିଛେ। ତାପରେ ଦେଖ, ଏଇ ଯୋଉ ଡିଷ୍ଟିଲେସନ ଫ୍ଲାସ୍କ, ଏଇ ଡିଷ୍ଟିଲେସନ ଫ୍ଲାସ୍କର ଉପର ପଟେ ଦେଖ ଆମେ ଗୋଟେ କ'ଣ ଥର୍ମୋମିଟରଟେ ନେଇଛେ। କ'ଣ? ଗୋଟେ ଥର୍ମୋମିଟର ନେଇଛେ। ତାପରେ ଦେଖ, ଏଇଠି ଆମର ଗୋଟେ ଟ୍ୟୁବ ରହିଛି, ଦେଖିପାରୁଛ?
ଏଇପଟ ସାଇଡ଼ରେ ଗୋଟେ ଟ୍ୟୁବ୍ ରହିଛି। ଏଇ ଟ୍ୟୁବ୍ଟାକୁ କ'ଣ କୁହାଯାଏ ନା କଣ୍ଡେନ୍ସର କୁହାଯାଏ। କ'ଣ କୁହାଯାଏ? ୱାଟର କଣ୍ଡେନ୍ସର କୁହାଯାଏ। ତାପରେ ଦେଖ, ଏଇ ସାଇଡ଼ରେ ଗୋଟେ ବିକରଟେ ରହିଛି, ଦେଖିପାରୁଛ? ଏଇ ସାଇଡ଼ରେ ଗୋଟେ ବିକର ରହିଛି। ତାହେଲେ ଦେଖ, ଏଇପରି ହେଲା ତାର ସେଟିଂ। ଦେଖିବା ଏଇ ସେଟିଂରେ ଆମେ କିପରି ଏସିଟୋନ୍ ଆଉ ଜଳର ମିଶ୍ରଣକୁ, ଏସିଟୋନ୍କୁ ଆମେ ପୃଥକ କରିବା। ଦେଖ, ଏଠି ଆମର କ'ଣ ରହିଲା? ମିଶ୍ରଣଟା ରହିଲା। ତାହେଲେ ଏଇଠି ଆମେ କ'ଣ କରିବା? ହିଟ୍ ଦେବା। ହିଟ୍ ଦେଲେ କ'ଣ ହେବ? ସେ ଗରମ ହେବାକୁ ଷ୍ଟାର୍ଟ କରିବ। ତାହେଲେ ଦେଖ ପିଲାମାନେ, ଏଠି ଏସିଟୋନ୍ର ବଏଲିଂ ପଏଣ୍ଟ ହେଲା କେତେ? ଏସିଟୋନ୍ର ବଏଲିଂ ପଏଣ୍ଟ ହେଲା କେତେ? 56 degree centigrade. ତାହେଲେ ୱାଟର ବଏଲିଂ ପଏଣ୍ଟ କେତେ? ବଏଲିଂ ପଏଣ୍ଟ ମାନେ ଯେଉଁଟା ପିଲାମାନେ ତୁମର କ'ଣ ସ୍ଫୁଟନାଙ୍କ କେତେ? ୟାର ୱାଟର ସ୍ଫୁଟନାଙ୍କ 100 ଡିଗ୍ରୀ ସେଲସିୟସ୍। ତାହେଲେ ପିଲାମାନେ, ଏଇଠି ତୁମେ ନିଜେ ଲକ୍ଷ୍ୟ କର, ଯଦି ଆକୁ ଆମେ ଗରମ କରିବା, ଗରମ କଲେ କିଏ ଶୀଘ୍ର ଭେପର ହେବା ଷ୍ଟାର୍ଟ କରିବ ନା ଏସିଟୋନ୍ଟା। କାରଣ ଏସିଟୋନ୍ର ବଏଲିଂ ପଏଣ୍ଟ ବହୁତ କମ୍ ରହିଛି। ମାନେ କ'ଣ, ତରଳ ପଦାର୍ଥରୁ ଭେପର ଫେଜ୍କୁ ଯିବା ପାଇଁ ହେଲେ ତାକୁ କେତେ ଟେମ୍ପରେଚର ବା କେତେ ହିଟ୍ ଦେବା ପାଇଁ ପଡ଼ିବ, ସେଇଟା ହେଲା ତାର ସ୍ଫୁଟନାଙ୍କ। ତାହେଲେ ଏଠି ଏସିଟୋନ୍ର ସ୍ଫୁଟନାଙ୍କ ବା ବଏଲିଂ ପଏଣ୍ଟ ବହୁତ କମ୍ ରହିଛି। ତାହେଲେ ଇଏ କ'ଣ ହେବ? ଇଏ ଶୀଘ୍ର ଭେପର ହେବା ଷ୍ଟାର୍ଟ କରିବ ବା ଗ୍ୟାସିୟସ୍ ଷ୍ଟେଟ୍କୁ ଶୀଘ୍ର ପଳେଇବ। ତାହେଲେ ଦେଖ, ତାପରେ ୱାଟରଟା କୋଉଠି ନା ତାର 100 ଡିଗ୍ରୀ ସେଲସିୟସ୍, ତାମାନେ ଇଏ ଟିକେ ଡେରିରେ ଭେପର ହେବା ଷ୍ଟାର୍ଟ କରିବ। ବୁଝିହେଲା? ତାହେଲେ ଦେଖ, ଏଇଠି ଯେତେବେଳେ ଆମେ ତାକୁ ହିଟ୍ ଦେବା, ହିଟ୍ ଦେଲେ କ'ଣ ହେବ? ଏ ଭିତରର ସଲ୍ୟୁସନଟା କ'ଣ ହେବ ବା ମିଶ୍ରଣଟା ଧୀରେ ଧୀରେ ଗରମ ହେବା ଷ୍ଟାର୍ଟ କରିବ। ତାହେଲେ ଇଏ ଗରମ ହେବା ଷ୍ଟାର୍ଟ କଲେ କ'ଣ ହେବ ନା ଆମେ ଯେଉଁ ଉପରେ ଥର୍ମୋମିଟର ନେଇଛେ, ସେ ଥର୍ମୋମିଟର ତାପମାତ୍ରା ମଧ୍ୟ ଧୀରେ ଧୀରେ ବୃଦ୍ଧି ପାଇବ। କ'ଣ ହେବ? ଥର୍ମୋମିଟର ତାପମାତ୍ରା ମଧ୍ୟ ଧୀରେ ଧୀରେ ବୃଦ୍ଧି ପାଇବ। ତାହେଲେ ଦେଖ, ଗୋଟିଏ ଜାଗାରେ କ'ଣ ହେଇଯିବ? ତା ତାପମାତ୍ରାଟା ସ୍ଥିର ହେଇଯିବ। କେତେ ସେଇଟା? 56 ଡିଗ୍ରୀ ସେଣ୍ଟିଗ୍ରେଡରେ ସ୍ଥିର ହେଇଯିବ। କାହିଁକି ନା ଆମେ ୟା ଭିତରେ ଏସିଟୋନ୍ ଆଉ ୱାଟରର ନେଇଛେ, ମିଶ୍ରଣ ନେଇଛେ। ତାହେଲେ ଏସିଟୋନ୍ ବଏଲିଂ ପଏଣ୍ଟ ହେଲା 56 ଡିଗ୍ରୀ ସେଣ୍ଟିଗ୍ରେଡ। ତାହେଲେ ଏସିଟୋନ୍ଟା ଯେତେବେଳେ ଗରମ ହେଇକି ଭେପର ହେବା ଷ୍ଟାର୍ଟ କରିବ କେତେରେ ନା ଏଇ 56 ଡିଗ୍ରୀ ସେଣ୍ଟିଗ୍ରେଡରେ ସେ କ'ଣ ହେବ? ଧୀରେ ଧୀରେ ଏମିତି ଭେପର ହେବା ଷ୍ଟାର୍ଟ କରିବ। ବୁଝିହେଲା? ତାହେଲେ ଏସିଟୋନ୍ଟା କ'ଣ ହେବ? ଏଠୁ ଗରମ ବାୟୁ ବାହାରିବ। ଗରମ ବାୟୁ ଆକାରରେ ସେ କ'ଣ ହେବ? ଧୀରେ ଧୀରେ ଭେପର ହେବା ଷ୍ଟାର୍ଟ କରିବ। ତାହେଲେ ଏଇ ଯୋଉ ଭେପର ହେବ କେତେ ଡିଗ୍ରୀ ସେଣ୍ଟିଗ୍ରେଡରେ ନା 56 ଡିଗ୍ରୀ ସେଣ୍ଟିଗ୍ରେଡରେ ସେ ଭେପର ହେବ। ତାହେଲେ ସେ ଯୋଉ ଗରମ ବାୟୁଟା କ'ଣ ହେବ? ୟା ମଧ୍ୟ ଯେତେବେଳେ ପ୍ରବେଶ କରିବ, ଏଇ ୱାଟର କଣ୍ଡେନ୍ସର ମଧ୍ୟ ଯେତେବେଳେ ପ୍ରବେଶ କରିବ, ସେଇ ୱାଟର କଣ୍ଡେନ୍ସର ଚାରିପଟେ ପିଲାମାନେ ଦେଖିପାରୁଛ, ଏଇ ୱାଟର କଣ୍ଡେନ୍ସର ଚାରିପଟେ କ'ଣ ରହିଛି ନା ଆମେ କୋଲ୍ଡ ୱାଟରକୁ ରଖିଛେ, ଥଣ୍ଡା ପାଣିକୁ ତା ମଧ୍ୟରେ ରଖିଛେ। ତାହେଲେ ଏଇ ଚାରିପଟ ବା ଏଇ ଭିତରଟା କ'ଣ ହେଇଥିବ? ପୁରା ମାତ୍ରାରେ ଥଣ୍ଡା ରହିଥିବ। ତାପରେ ଯେତେବେଳେ ଏସିଟୋନଟା ଗରମ ବାୟୁ ଆକାରରେ ସେଇ ମଧ୍ୟରେ ୱାଟର କଣ୍ଡେନ୍ସର ମଧ୍ୟରେ ପ୍ରବେଶ କରିବ, ପ୍ରବେଶ କଲେ କ'ଣ ହେବ? ଗରମ ବାୟୁଟା ଯେତେବେଳେ ଥଣ୍ଡା ମଧ୍ୟରେ ପ୍ରବେଶ କରିବ, କ'ଣ ହେବ? ସେ ଶୀତଳ ବାୟୁରେ ପରିଣତ ହେବ। ଶୀତଳରେ ପରିଣତ ହେବ। ତାହେଲେ ଶୀତଳରେ ପରିଣତ ହେଲେ କ'ଣ ହେବ? ସେଟା ତରଳରେ ପରିଣତ ହେବ। ଶୀତଳ ହେଇକି ସେଟା ଲିକ୍ୱିଡରେ ପରିଣତ ହେବ। ତାହେଲେ ଆମର ଏସିଟୋନ୍ ଲିକ୍ୱିଡ ଦେଖ, ଏଇପଟେ ଏମିତି ଠୋପା ଠୋପା ହେଇକି ବାହାରିବ। ତାହେଲେ ଠୋପା ଠୋପା ବାହାରିକି କ'ଣ ହେବ? ଏଇଠି ଆମର ଏସିଟୋନ୍ ଜମା ହେଇଯିବ। ବୁଝିହେଲା? ତାହେଲେ ଦେଖ, ଏଇଠି ଆମର ଏସିଟୋନ୍ ଜମା ହେଇଗଲା। ଏସିଟୋନ୍ ତାହେଲେ ଏଇଠି ମଧ୍ୟ କ'ଣ, ଆମେ ଯେତେବେଳେ ଏସିଟୋନ୍ଟା ଧୀରେ ଧୀରେ ସେପଟେ ଜମା ହେଇଯିବ, ତାହେଲେ ଦେଖିବ ଏଇଠି ଥର୍ମୋମିଟର ତାପମାତ୍ରା ଟିକେ ବୃଦ୍ଧି ପାଇବା ପାଇଁ ଲାଗିବ। ସେତିକି ଆମେ କ'ଣ କରିବା ନା ଆମେ ଏଇ ଯୋଉ ହିଟ୍ ଦଉଥିବା ସେ ହିଟ୍କୁ ଆମେ ବନ୍ଦ କରିଦେବା। ବୁଝିହେଲା? ତାହେଲେ ଏସିଟୋନ୍ଟା ସମ୍ପୂର୍ଣ୍ଣ ମାତ୍ରାରେ ଭେପର ହେଇ ଯେତେବେଳେ ଆମେ ଲିକ୍ୱିଡରେ ପାଇଯିବା ଏଇଠିକିନି, ତାହେଲେ ସେଠି ଆମେ କ'ଣ କରିବା ନା ସାଙ୍ଗେ ସାଙ୍ଗେ ଆମେ ହିଟ୍କୁ ବନ୍ଦ କରିଦେବା। କ'ଣ କରିବା? ହିଟ୍କୁ ବନ୍ଦ କରିଦେବା। ତାମାନେ କ'ଣ, ଏଠି ଆମର କ'ଣ ଏସିଟୋନ୍ ପାଇଗଲେ, ଦେଖିପାରୁଛ, ଏଠି ଏସିଟୋନ୍ ପାଇଗଲେ ଆଉ ଏଇଠି ଆମର କ'ଣ ହେଇଥିବ? ଖାଲି ୱାଟର ରହିଯାଇଥିବ। ବୁଝିହେଲା? ତାହେଲେ ଏସିଟୋନ୍ ଆମେ ପାଇଗଲେ, ଏଇଠି ବାକି ବଳକା ୱାଟର ତକ ରହିଗଲା। ତାହେଲେ ସେଇଠିକି ଆମେ କ'ଣ କରିବା? ହିଟ୍ଟା ବନ୍ଦ କରିଦେବା। ବୁଝିହେଲା? ତାହେଲେ ବର୍ତ୍ତମାନ ଆମେ ଏସିଟୋନ୍କୁ ଅଲଗା କରିଦେଲେ, ୱାଟରଟା ଏଠି ରହିଗଲା। ବୁଝିହେଲା? ତାହେଲେ ପାତନ ପ୍ରଣାଳୀରେ କ'ଣ କଲେ ନା ଦୁଇଟା ମିଶି ଯାଇଥିବା ତରଳ ପଦାର୍ଥକୁ ଆମେ କିପରି ପୃଥକୀକରଣ କଲେ ନା ହିଟ୍ ଦେଲେ ଯାହାର କମ୍ ବଏଲିଂ ପଏଣ୍ଟ ରହିଥିବ ସେ କ'ଣ ହେବ? ଶୀଘ୍ର ଭେପର ହେଇଯିବ। ଯାହାର ଅଧିକ ବଏଲିଂ ପଏଣ୍ଟ ସେ ଟିକେ ଡେରିରେ ଭେପର ହେବା ଷ୍ଟାର୍ଟ କରିବ। ତାମାନେ ଦୁଇଟା ବଏଲିଂ ପଏଣ୍ଟ ବା ସ୍ଫୁଟନାଙ୍କର ପାର୍ଥକ୍ୟ ଥିବା ଯୋଗୁଁ ଆମେ କ'ଣ କଲେ ନା ଏଇ ଦୁଇଟା ମିଶି ଯାଇଥିବା ତରଳ ପଦାର୍ଥରୁ ଆମେ ତାର ମିଶ୍ରଣ ଉପାଦାନ ଗୁଡ଼ିକୁ ପୃଥକ କରିପାଇଲେ। ବୁଝିହେଲା? ତାହେଲେ ଯିବା ଦେଖିବା ଏହାର କ'ଣ ରହିଛି ପର୍ଯ୍ୟବେକ୍ଷଣ। ଦେଖ ନା କ'ଣ, ମିଶ୍ରଣ ଗରମ ହେବାକୁ ଆରମ୍ଭ ହେଲା ବେଳେ ଥର୍ମୋମିଟର ତାପମାତ୍ରା ବୃଦ୍ଧି ପାଇଥାଏ। ତାହେଲେ ଆମେ ଯେଉଁ ମିଶ୍ରଣ ନେଇଛେ କ'ଣ, ୱାଟର ଆଉ ଏସିଟୋନ ମିଶ୍ରଣ ନେଲେ, ତାକୁ ହିଟ୍ ଦେବା ଫଳରେ ସେ କ'ଣ ହେଲା? ଗରମ ହେବାକୁ ଷ୍ଟାର୍ଟ ହେଲା। ସିଏ ଯେତେବେଳେ ଗରମ ହେଲା, ଧୀରେ ଧୀରେ କ'ଣ ହେଲା? ଥର୍ମୋମିଟର ତାପମାତ୍ରା ମଧ୍ୟ ବୃଦ୍ଧି ପାଇବାକୁ ଲାଗିଲା। ବୁଝିହେଲା? ତାପରେ ଦେଖ, ସେ ଦେଇଛି ପିଲାମାନେ, ଏଇଟା 78.3 degree Celsius ନୁହେଁ, ଏଇଟା ହେବ ପିଲାମାନେ କେତେ? 56 degree centigrade, 56 degree centigrade. ବୁଝିହେଲା? ତାହେଲେ 56 ଡିଗ୍ରୀ ସେଣ୍ଟିଗ୍ରେଡ ତାପମାତ୍ରାରେ ଥର୍ମୋମିଟର ପଠନାଙ୍କ ବା ରିଡିଂ ସ୍ଥିର ରହିଲା। ତାହେଲେ ମୁଁ କହିଛି 56 ଡିଗ୍ରୀ ସେଣ୍ଟିଗ୍ରେଡରେ ତାପମାତ୍ରା ବା ଥର୍ମୋମିଟର ତାପମାତ୍ରା କ'ଣ ହେବ? ସ୍ଥିର ହେଇଯିବ। ବୁଝିହେଲା? ତାହେଲେ ଏସିଟୋନ ସ୍ଫୁଟନାଙ୍କ ତାହେଲେ ପିଲାମାନେ କେତେ ହେଲା ନା ଏସିଟୋନ ସ୍ଫୁଟନାଙ୍କ ହେଲା ପିଲାମାନେ 56 ଡିଗ୍ରୀ ସେଣ୍ଟିଗ୍ରେଡ। ବୁଝିହେଲା? ତାହେଲେ ଏସିଟୋନ ସ୍ଫୁଟନାଙ୍କ ହେଲା 56 ଡିଗ୍ରୀ ସେଣ୍ଟିଗ୍ରେଡ। ତାହେଲେ ଉପାଦାନ ଦୁଇଟି ଯାକର ସ୍ଫୁଟନାଙ୍କ ଭିନ୍ନ ଭିନ୍ନ ହୋଇଥିବା ଯୋଗୁଁ, ତାହେଲେ ଆମେ ଯୋଉ ଦୁଇଟା ଉପାଦାନ ନେଲେ, ଗୋଟେ ୱାଟର ନେଲେ ଆଉ ଗୋଟେ ଏସିଟୋନ ନେଲେ, ତାଙ୍କ ଭିତରେ କ'ଣ ନା ବଏଲିଂ ପଏଣ୍ଟର ଡିଫରେନ୍ସ ବା ସ୍ଫୁଟନାଙ୍କର ଭିନ୍ନ ଭିନ୍ନ ପାର୍ଥକ୍ୟ ଥିବା ଯୋଗୁଁ ଆମେ କ'ଣ କଲେ? ତାହାକୁ ଆମେ ତା ମିଶ୍ରଣରୁ ଅଲଗା କରିପାରିଲେ। ବୁଝିହେଲା?
ତାହେଲେ ଦେଖ, ଆମେ ସିଦ୍ଧାନ୍ତ କ'ଣ ପାଇଲେ? ସିଦ୍ଧାନ୍ତରେ ପାଇଲେ କ'ଣ ନା ଏହି ପ୍ରଣାଳୀକୁ ପାତନ ବା ଡିଷ୍ଟିଲେସନ କୁହାଯାଏ। ତାହେଲେ ଏହି ପ୍ରଣାଳୀକୁ କ'ଣ କୁହାଯାଏ? ପାତନ ପ୍ରଣାଳୀ ବା ତାକୁ ଇଂରାଜୀରେ କ'ଣ କୁହାଯାଏ? ଡିଷ୍ଟିଲେସନ ପ୍ରୋସେସ କୁହାଯାଏ। ବୁଝିହେଲା? ତାପରେ ଦେଖ, ଏ ଦୁଇଟି ମିଶି ଯାଇଥିବା ତରଳକୁ ସେମାନଙ୍କର ଦୁଇଟି ମିଶି ଯାଇଥିବା ତରଳରୁ ସେମାନଙ୍କର ସ୍ଫୁଟନାଙ୍କ ପାର୍ଥକ୍ୟ ଯୋଗୁଁ ଏହି ପ୍ରଣାଳୀ ଆମେ ଅଲଗା କରିହୁଏ। ତାହେଲେ ସ୍ଫୁଟନାଙ୍କ ପାର୍ଥକ୍ୟ ଯେତେ ଅଧିକ ହେବ, ଆମେ କ'ଣ କରିବା ନା ଦୁଇଟା ମିଶି ଯାଇଥିବା ତରଳ ପଦାର୍ଥରୁ ଆମେ ସେମାନଙ୍କର ମିଶ୍ରଣରୁ ତାର ଉପାଦାନ ଗୁଡ଼ିକୁ ପୃଥକ କରିପାରିବା। ବୁଝିହେଲା? ତାହେଲେ ଯେ ଆମେ ପାତନ ପ୍ରଣାଳୀ ଦେଖିଲେ, ବର୍ତ୍ତମାନ ଦେଖ ପିଲାମାନେ, ଆଉ ଗୋଟେ ପ୍ରୋସେସ ରହିଛି କ'ଣ ନା ଦେଖ, ଆଂଶିକ ପାତନ ପ୍ରଣାଳୀ। ତାହେଲେ ପାତନ ପ୍ରଣାଳୀ ଗୋଟେ ଦେଖିଲେ, ତାପରେ ବର୍ତ୍ତମାନ ଆମେ ଦେଖିବା କ'ଣ? ଆଂଶିକ ପାତନ ପ୍ରଣାଳୀ। ତାହେଲେ ଆଂଶିକ ପାତନ ପ୍ରଣାଳୀ କ'ଣ ବୁଝିବା। ତାହେଲେ ପିଲାମାନେ ଦେଖ, ବେଳେବେଳେ କ'ଣ ହୁଏ ନା ଆମର ଏଇ ଯେଉଁ ଆମର ସ୍ଫୁଟନାଙ୍କର ପାର୍ଥକ୍ୟ ବହୁତ କମ୍ ରହିଥାଏ, ହେଲା, ବହୁତ କମ୍। ମନେକର ଆମେ ୱାଟର ନେବା, ମନେକର ଆମେ ୱାଟର ବଏଲିଂ ପଏଣ୍ଟ ତୁମେମାନେ ଜାଣିଛ। ୱାଟର ବଏଲିଂ ପଏଣ୍ଟ କେତେ ନା 100 ଡିଗ୍ରୀ ସେଲସିୟସ୍। ବୁଝିଲା? 100 ଡିଗ୍ରୀ ସେଲସିୟସ୍। ମନେକର ଆଉ ଗୋଟେ ଉପାଦାନ ନେବା ଯେଉଁଟାକି ଆମର ଲିକ୍ୱିଡ ହେଇଥିବ। ତାହେଲେ ସେଇଟା ମନେକର ଆମେ ଗୋଟେ ଏକ୍ସ ନେବା, ସେ ଉପାଦାନକୁ ଆମେ ଏକ୍ସ ନେବା। ତାହେଲେ ଏକ୍ସର ବଏଲିଂ ପଏଣ୍ଟ ପିଲାମାନେ ଥିବ କେତେ? ମନେକର 90 ଡିଗ୍ରୀ ସେଲସିୟସ୍ ଥିବ। ବୁଝିହେଲା? ତାହେଲେ ୱାଟର ବଏଲିଂ ପଏଣ୍ଟ ହେଲା 100 ଡିଗ୍ରୀ ସେଲସିୟସ୍। ଆଉ ଗୋଟେ ଏକ୍ସ ଗୋଟେ ଉପାଦାନ ନେବା ଯାହାକି ୱାଟର ମଧ୍ୟ ସେଇଟା ମିଶି ଯାଇଥିବ, ପୁରା ସମ୍ପୂର୍ଣ୍ଣ ଭାବରେ ମିଶିକି ରହିଥିବ। ତାହେଲେ ସେଇ ଏକ୍ସର ବଏଲିଂ ପଏଣ୍ଟ ମନେକର 90 ଡିଗ୍ରୀ ସେଲସିୟସ୍। ତାହେଲେ ପିଲାମାନେ ଦେଖ, ଏଠି ହେଲା 100 ଡିଗ୍ରୀ ସେଲସିୟସ୍, ଏଠି ହେଲା 90 ଡିଗ୍ରୀ ସେଲସିୟସ୍। ତାମାନେ କ'ଣ? ତାଙ୍କର ସ୍ଫୁଟନାଙ୍କ ବହୁତ, ତାଙ୍କ ଭିତରେ ପାର୍ଥକ୍ୟ ବହୁତ କମ୍ ରହିଛି। ତାମାନେ ଯେତେବେଳେ ଆମେ ତାକୁ ଗରମ କରିବା, ଗରମ କଲେ କ'ଣ ହେବ ନା ଏକ୍ସଟା ଯେତେବେଳେ ଭେପର ହେବାକୁ ଷ୍ଟାର୍ଟ କରିବ, ସେ ତ 90 ଡିଗ୍ରୀ ସେଲସିୟସରେ ଭେପର ହେଇଯିବ। ଭେପର ହେବା ଷ୍ଟାର୍ଟ କରିବ, ତାହେଲେ ଇଏ ବି ମଧ୍ୟ ୱାଟର ମଧ୍ୟ ତା ସହିତ ଧୀରେ ଧୀରେ ଭେପର ହେବାକୁ ଷ୍ଟାର୍ଟ କରିବ। କାରଣ 90 ଆଉ 100 ତା ମଧ୍ୟରେ ଫରକ କେତେ? ବହୁତ କମ୍ ଫରକ ରହିଛି। ତାମାନେ ଯେତେବେଳେ ଏକ୍ସଟା ବଏଲ ହେବା ଷ୍ଟାର୍ଟ କରିବ ବା ଗରମ ହେଇକି ଭେପର ହେବାକୁ ଷ୍ଟାର୍ଟ କରିବ, ତାହେଲେ ତା ସହିତ ମଧ୍ୟ ୱାଟରଟା ମଧ୍ୟ ଭେପର ହେବା ଷ୍ଟାର୍ଟ କରିଦେଇଥିବ। ତାହେଲେ କ'ଣ ଆମେ ସେଠି ପାଇବା ନା ଆମେ ଯେଉଁ ମିଶ୍ରଣଟା ପୃଥକୀକରଣ ଭାବେ ଯେଉଁଟା ପାଇବା, ସେଥିରେ କ'ଣ ଏକ୍ସ ସହିତ ସେ ୱାଟର ମଧ୍ୟ ମିଶିକି କିଛି ଆସିବ। ବୁଝିହେଲା? ତାହେଲେ ଏଇ ପ୍ରଣାଳୀଟା କ'ଣ ହବ ନା ଆମେ ଏଇ ଯେଉଁ ସ୍ଫୁଟନାଙ୍କର କମ୍ ପାର୍ଥକ୍ୟ ଥିବା ଯୋଗୁଁ ଆମେ ସେଠି କ'ଣ ତା ପାଇଁ ଗୋଟେ ଅଲଗା ପ୍ରଣାଳୀ ଆମେ ବ୍ୟବହାର କରିବା। ସେ ଅଲଗା ପ୍ରଣାଳୀଟା କ'ଣ ପିଲାମାନେ ନା ସେଇଟା ହେଲା ଆଂଶିକ ପାତନ ପ୍ରଣାଳୀ। କ'ଣ? ଆଂଶିକ ପାତନ ପ୍ରଣାଳୀ। ସ୍ଫୁଟନାଙ୍କର ପାର୍ଥକ୍ୟ ବହୁତ କମ୍ ହେଲେ ମଧ୍ୟ ଆମେ ଏଇ ଆଂଶିକ ପାତନ ପ୍ରଣାଳୀ ତାହାକୁ ପୃଥକୀକରଣ କରିପାରିବା। ବୁଝିହେଲା? ପାତନ ପ୍ରଣାଳୀ କ'ଣ? ପାତନ ପ୍ରଣାଳୀ ହେଲା ଦିଟା ତରଳ ପଦାର୍ଥର ସ୍ଫୁଟନାଙ୍କ ମଧ୍ୟରେ ବହୁତ ଡିଫରେନ୍ସ ରହିଥିବ। ତାହେଲେ ସ୍ଫୁଟନାଙ୍କର ପାର୍ଥକ୍ୟ ଯୋଗୁଁ ଆମେ ସେଥିରେ କ'ଣ ତ ତରଳ ପଦାର୍ଥରେ ଥିବା ମିଶ୍ରଣ ଉପାଦାନ ଗୁଡ଼ିକୁ ଆମେ ପୃଥକ କରିପାରିଲେ। କୋଉ ପ୍ରୋସେସରେ? ପାତନ ପ୍ରଣାଳୀରେ। କିନ୍ତୁ ଆଂଶିକ ପାତନରେ କ'ଣ କରିବା ନା ଯଦି ତାର ସ୍ଫୁଟନାଙ୍କର ପାର୍ଥକ୍ୟ ବହୁତ କମ୍ ରହିଲେ ବି ମଧ୍ୟ ଆମେ ତାଙ୍କୁ ଏଇ ଆଂଶିକ ପାତନ ପ୍ରଣାଳୀରେ ଆମେ ପୃଥକ କରିପାରିବା। ଯିବା ତାର ସେଟିଂକୁ ଦେଖିବା। ଦେଖ, ତାର ଏଇ ସେଟିଂଟା ରହିଛି। ଦେଖ କ'ଣ ନା ଏଠି ଆମେ ସେଇଭଳିଆ ଗୋଟେ ଷ୍ଟାଣ୍ଡ ନେଇଛେ। ପୁରା ପାତନ ପ୍ରଣାଳୀ ଯାହା ରହିଥିଲା, ଆଂଶିକ ପାତନ ପ୍ରଣାଳୀ ମଧ୍ୟ ତାର ସେଟିଂ ପୁରା ସମାନ। କେବଳ ଫରକ ରହିଛି କ'ଣ ନା ଦେଖ, ଏଇ ଯେଉଁ ଆମେ ଡିଷ୍ଟିଲେସନ ଫ୍ଲାସ୍କ ନେଇଛେ, ଏଇ ଡିଷ୍ଟିଲେସନ ଫ୍ଲାସ୍କରେ କ'ଣ ନେଇଛେ ଆମେ? ସେଇ ଏସିଟୋନ୍ ଆଉ କ'ଣ ଏକ୍ସ ମନେକର କ'ଣ ୱାଟର ଆଉ ତା ସାଙ୍ଗରେ ଆଉ ଗୋଟେ କିଛି ଜିନିଷ ମିଶିକି ରହିଛି, ଯାହାର ବଏଲିଂ ପଏଣ୍ଟର ଡିଫରେନ୍ସ ବହୁତ କମ୍ ରହିଥିବ। ବୁଝିଲା? ଦେଖ, ଏଇ ଯେଉଁ ଆଂଶିକ କ'ଣ ଡିଷ୍ଟିଲେସନ ଫ୍ଲାସ୍କ ନେଇଛେ, ଏଇ ଡିଷ୍ଟିଲେସନ ଫ୍ଲାସ୍କ ଉପରେ ଗୋଟେ କ'ଣ ରହିଛି ନା ଆଂଶିକ ପାତନର ଗୋଟେ ସ୍ତମ୍ଭ ରହିଛି। ଦେଖିପାରୁଛ, ଆଂଶିକ ପାତନର ଗୋଟେ ସ୍ତମ୍ଭ ରହିଛି। ତାହେଲେ ଦେଖ, ତାପରେ ଯାଇକି ଆମର ଥର୍ମୋମିଟର ଲାଗିଛି। କିନ୍ତୁ ଆମର ପାତନରେ କ'ଣ ରହିଥିଲା ନା ଏଇ ଡିଷ୍ଟିଲେସନ ଫ୍ଲାସ୍କ ଉପରେ ହିଁ ଥର୍ମୋମିଟର ଲାଗିଥିଲା। କିନ୍ତୁ ଆଂଶିକ ପାତନ ପ୍ରଣାଳୀରେ ଏତିକି ଫରକ ଅଛି କ'ଣ ନା ଏଇଠି ଏଇ ଯେଉଁ ଡିଷ୍ଟିଲେସନ ଫ୍ଲାସ୍କ ଉପରେ ଗୋଟେ କ'ଣ ରହିଛି ନା ଆଂଶିକ ପାତନର ଗୋଟେ ସ୍ତମ୍ଭ ରହିଛି। ବୁଝିହେଲା? ତା ମଧ୍ୟରେ ଦେଖିପାରୁଥିବ ଏମିତି ଗୋଲ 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 ରହିଛି ତା ମଧ୍ୟରେ। ତାହେଲେ ଏଇ ଗୋଲ ଗୋଲ ଗୁଡ଼ିକ ପିଲାମାନେ ହେଲା କ'ଣ? କାଚ ମାଳି ଗୁଡ଼ିକ ତା ମଧ୍ୟରେ ଭର୍ତ୍ତି ହେଇକି ବା ଖୁନ୍ଦି ହେଇକି ରହିଛନ୍ତି। ତାହେଲେ ଏଇ ଯେଉଁ କାଚ ମାଳି ଗୁଡ଼ିକ ତା ମଧ୍ୟରେ କାହିଁକି ଖୁନ୍ଦି ହେଇକି ରହିଛନ୍ତି ନା ଆମେ ଯେତେବେଳେ ତାକୁ ଗରମ କରିବା, ଗରମ କଲେ ସେ ଯେଉଁ ବାଷ୍ପଟା କ'ଣ ହବ ନା ଥଣ୍ଡା ହେଇ ଯେଉଁ ଘନୀଭୂତ ହୁଏ, ତାକୁ ଏଇ ଯେଉଁ କାଚ ମାଳି ଗୁଡ଼ିକ ତାକୁ ପୃଷ୍ଠ ଯୋଗାଇଥାନ୍ତି। ବୁଝିହେଲା? କାଚ ମାଳିର କାମ କ'ଣ ନା ବାୟୁଟା ଯେତେବେଳେ ଆମର କ'ଣ ହବ, ଗରମ ହେଇଥିବ, ଗରମ ହେଇକି ଯେତେବେଳେ ସେ ଥଣ୍ଡା ହେଇକି ବା ଘନୀଭୂତ ହବ, ତାହେଲେ କ'ଣ ହବ? ଏଇ କାଚ ମାଳି ଗୁଡ଼ିକ ତାକୁ କ'ଣ କରନ୍ତି? ପୃଷ୍ଠ ଯୋଗାଇଥାନ୍ତି। ବୁଝିହେଲା? ତାହେଲେ ଦେଖ, ଏଇ ସେଟିଂଟା ଆମର ଏଇଭଳି ରହିଛି। ଏଥିରେ ମଧ୍ୟ ସେଇ ଗୋଟେ କଣ୍ଡେନସର ଲାଗିଛି। ସେଠି ଯାହା ଥିଲା ଏଠି ମଧ୍ୟ ସେଇଆ ରହିଛି। କେବଳ ଏଇଠି ଗୋଟେ ଆଂଶିକ ପାତନ ସ୍ତମ୍ଭ ଗୋଟେ ଅଲଗା ଜିନିଷ ଲାଗିଛି। ବୁଝିହେଲା? ତାପରେ ଦେଖ, ବର୍ତ୍ତମାନ ଆମେ ହିଟ୍ କରିବା। ହିଟ୍ କଲେ ଯେତେ କ'ଣ, ହିଟ୍ କଲା ପରେ କ'ଣ ହବ ନା ଆମ ୱାଟର ହେଇଛି 100 ଡିଗ୍ରୀ ସେଲସିୟସ୍। ଆଉ ଗୋଟେ ଉପାଦାନ ଆମେ କ'ଣ ନେଇଛେ? ଏକ୍ସ ଗୋଟେ ଉପାଦାନ ନେଇଛେ। ତାହେଲେ ସେ ଏକ୍ସ ଯେତେବେଳେ ଉପାଦାନ ଧୀରେ ଧୀରେ ଭେପର ହେବାକୁ ଷ୍ଟାର୍ଟ କରିବ, ଏଇ ଦେଖିବ ତାପମାତ୍ରା ଆମର କ'ଣ 90 ଡିଗ୍ରୀ ସେଲସିୟସ୍ ଯେତେବେଳେ ପହଞ୍ଚିଯିବ, ତ 90 ଡିଗ୍ରୀ ସେଲସିୟସ୍ ଯେତେବେଳେ ପହଞ୍ଚିଯିବ, ସେଇ ଯେଉଁ ଏକ୍ସ ଉପାଦାନଟି ଆମର କ'ଣ ହେବ? ଧୀରେ ଧୀରେ ଭେପର ହେବାକୁ ଷ୍ଟାର୍ଟ କରିବ। ତାହେଲେ ଏଇ ଯେଉଁ ଧୀରେ ଧୀରେ ସେ ଭେପର ହେଲା, ଭେପର ହେବା ଫଳରେ କ'ଣ, ଏଇ ଯେଉଁ କାଚମାଳି ଗୁଡ଼ିକ ଆମର ରହିଥିବେ, ସେ କ'ଣ କରିବେ ନା ତାକୁ ପୃଷ୍ଠ ଯୋଗାଇବେ। ପୃଷ୍ଠ ଯୋଗାଇଲେ କ'ଣ ହେବ ନା ଗରମ ବାୟୁଟା ଆମର ଏଇ କଣ୍ଡେନସର ମଧ୍ୟରେ ଆସିଲେ କ'ଣ ହେବ? ସେ ତରଳରେ ପରିଣତ ହେବ। ତାହେଲେ ଆମେ କ'ଣ ଅଛି, ଆମର ଯେଉଁ ଅଲଗା ଉପାଦାନଟି ଆମେ ଏଠି ପାଇଯିବା, ଆଉ ବାକି ଆମର ୱାଟର ଏଠି ଅଲଗା ହେଇକି ରହିଯିବ। ବୁଝିହେଲା? ତାହେଲେ ଏଠି କ'ଣ ସ୍ଫୁଟନାଙ୍କର ପାର୍ଥକ୍ୟ କମ୍ ରହିଲେ ବି ମଧ୍ୟ ଆମେ ଏଇ ଆଂଶିକ ପାତନ ପ୍ରଣାଳୀରେ ଆମେ ତାକୁ ପୃଥକ କରିପାରିବା। ତାହେଲେ ଦେଖ କ'ଣ ଲେଖା ହେଇଛି ନା ଯେଉଁମାନଙ୍କ ସ୍ଫୁଟନାଙ୍କ ମଧ୍ୟରେ ପାର୍ଥକ୍ୟ 25 କେରୁ କମ୍ ଅଟେ, ମାନେ 25 କେଲଭିନରୁ କମ୍ ଅଟେ, ସେହି ପ୍ରକାରର ଦୁଇ ବା ଅଧିକ ତରଳ ଗୁଡ଼ିକର ମିଶ୍ରଣକୁ ଆଂଶିକ ପାତନ ପ୍ରଣାଳୀରେ ଆମେ ତାକୁ ପୃଥକ କରିପାରିବା। ବୁଝିହେଲା? କ'ଣ ନା ଯେଉଁମାନଙ୍କ ସ୍ଫୁଟନାଙ୍କ, ଯେଉଁ ଆମେ ଦୁଇଟା ଲିକ୍ୱିଡ ନେବା, ମିଶି ଯାଇଥିବା ଦୁଇଟା ଲିକ୍ୱିଡ ନେବା, ସେମାନଙ୍କ ମଧ୍ୟରେ ସ୍ଫୁଟନାଙ୍କର ପାର୍ଥକ୍ୟ କେତେ ରହିଥିବ? 25 କେରୁ କମ୍ ହେଇଥିବ। 25 କେଲଭିନରୁ କମ୍ ହେଇଥିଲେ ଆମେ ତାକୁ ଏଇ ପାତନ ପ୍ରଣାଳୀ, ସରି, ଆମର ଆଂଶିକ ପାତନ ପ୍ରଣାଳୀ ମାଧ୍ୟମରେ ଆମେ ସେଠୁ ତାର ମିଶ୍ରଣରୁ ଉପାଦାନ ଗୁଡ଼ିକୁ ପୃଥକ କରିପାରିବା। ବୁଝିହେଲା? ଯିବା ନେକ୍ସଟକୁ। ଦେଖ କ'ଣ ରହିଛି ନା ଏଇ ଯୋଉ ଆଂଶିକ ପାତନ ପ୍ରଣାଳୀ ରହିଲା, ଦେଖ ସେଥିରେ କ'ଣ ରହିଛି ନା ପାତନ ଫ୍ଲାସ୍କ ଆଉ କଣ୍ଡେନସର ମଧ୍ୟରେ କେବଳ ଆଂଶିକ ପାତନ ସ୍ତମ୍ଭ ସଂଯୋଗ ହେବା ବ୍ୟତୀତ ଏହାର ଉପକରଣ ଗୁଡ଼ିକ ଏକ ସରଳ ପାତନ ଯନ୍ତ୍ରଣ ଉପକରଣ ସହିତ ସମାନ। ତାହେଲେ ଆମେ ପାତନ ଯନ୍ତ୍ର ଯାହା ନେଇଥିଲେ, ଆଂଶିକ ପାତନ ମଧ୍ୟ ତାର ଯନ୍ତ୍ର ସମାନ, ପୁରା ସମାନ। କେବଳ ଡିଫରେନ୍ସ କୋଉଠି ଅଛି ନା ଆମେ ସେଠି କ'ଣ ନେଇଥିଲେ? କେବଳ ଆମର ଫ୍ଲାସ୍କ ନେଇଥିଲେ ଆଉ କଣ୍ଡେନସର ନେଇଥିଲେ ଆଉ ଥର୍ମୋମିଟର ନେଇଥିଲେ। ଏଠି କ'ଣ ହଉଛି ନା ଫ୍ଲାସ୍କ ଆଉ କଣ୍ଡେନସର ମଧ୍ୟରେ କ'ଣ ରହିଛି? କେବଳ ଗୋଟେ ଆଂଶିକ ପାତନ ସ୍ତମ୍ଭ ସଂଯୋଗ ହେଇଛି। କ'ଣ? ଗୋଟେ ଆଂଶିକ ପାତନ ସ୍ତମ୍ଭ ସଂଯୋଗ ହେଇଛି। ସେ ଆଂଶିକ ପାତନ ସ୍ତମ୍ଭରେ କ'ଣ ରହିଛି ନା ଏକ ସରଳ ଆଂଶିକ ପାତନ ସ୍ତମ୍ଭ ହେଉଛି ଏକ ନଳୀ, ଯାହା ମଧ୍ୟରେ ସଛିଦ୍ର କାଚ ମାଳି ଗୁଡ଼ିକ ଖୁନ୍ଦି ହୋଇକି ରହିଥାନ୍ତି। ତମେ ଦେଖିଲ ସେଠି ଗୋଲ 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 କାଚ ମାଳି ଗୁଡ଼ିକ ଖୁନ୍ଦି ହୋଇ ରହିଛନ୍ତି। ତାହେଲେ ସେଟା ଆଂଶିକ ପାତନ ସ୍ତମ୍ଭଟା କ'ଣ ନା ଏଇ ଆଂଶିକ ପାତନ ସ୍ତମ୍ଭ ହେଲା, ଏକ ସରଳ ଆଂଶିକ ପାତନ ସ୍ତମ୍ଭ ହେଉଛି ଏକ ନଳୀ, ଗୋଟେ ନଳୀ ଟାଇପର। ସେ ନଳୀରେ କ'ଣ ରହିଛି ନା ସଛିଦ୍ର କାଚ ମାଳି ଗୁଡ଼ିକ ଖୁନ୍ଦି ହୋଇ ରହିଥାନ୍ତି। ବୁଝିହେଲା? ତାହେଲେ ସେ କାଚମାଳି ଗୁଡ଼ିକର କାମ କ'ଣ ନା ବାଷ୍ପ ବାରମ୍ବାର ଥଣ୍ଡା ଓ ଘନୀଭୂତ ହେବା ପାଇଁ ଏଇ ସଛିଦ୍ର କାଚମାଳି ଗୁଡ଼ିକ ତାକୁ ପୃଷ୍ଠ ଯୋଗାଇଥାନ୍ତି। ତାହେଲେ କାଚମାଳି ଗୁଡ଼ିକର କାମ କ'ଣ ହେଲା ନା ବାଷ୍ପଟା ଯେତେବେଳେ ବାରମ୍ବାର ଥଣ୍ଡା ଆଉ ଘନୀଭୂତ ହୁଏ, ତାକୁ ଏଇ କାଚମାଳି କ'ଣ କରେ? ତାକୁ ପୃଷ୍ଠ ଯୋଗାଇଥାଏ। ବୁଝିହେଲା? ତାହେଲେ ଏଇ କାଚମାଳି ଗୁଡ଼ିକର ପୃଷ୍ଠ ବାଷ୍ପକୁ ବାରମ୍ବାର ଥଣ୍ଡା ଓ ଘନୀଭୂତ ହେବାରେ ସହାୟତା କରନ୍ତି, ଯାହାଫଳରେ ଆମେ କ'ଣ କରିବା ନା ଦୁଇଟା ସ୍ଫୁଟନାଙ୍କର ପାର୍ଥକ୍ୟ କମ୍ ହେଲେ ମଧ୍ୟ ଦୁଇଟା ମିଶ୍ରଣରୁ ଆମେ ପୃଥକକୁ ଅଲଗା କରିପାରିବା। ବୁଝିହେଲା? ତାହେଲେ ଦେଖ ଏଇ ଆଂଶିକ ପାତନର ପ୍ରୟୋଗ, ଆମେ ଯେଉଁ ଆଂଶିକ ପାତନ ପ୍ରଣାଳୀ ପଢ଼ିଲେ, ତାର ବର୍ତ୍ତମାନ ଦେଖିବା ତାର ବ୍ୟବହାର କୋଉ କୋଉ ଜାଗାରେ ଆମର ହୋଇପାରୁଛି। ଦେଖିବା ଆଂଶିକ ପାତନ ପ୍ରୟୋଗ କ'ଣ ରହିଛି। ଦେଖ ଫାର୍ଷ୍ଟ ପଏଣ୍ଟ କ'ଣ ନା ବାୟୁରୁ ବିଭିନ୍ନ ଗ୍ୟାସୀୟ ଉପାଦାନକୁ ଅଲଗା କରାଯାଏ। ତାହେଲେ ବାୟୁଟା ହେଲା ଆମର ଗୋଟେ ସମଜାତୀୟ ମିଶ୍ରଣ, ସେଥିରେ ବିଭିନ୍ନ ପ୍ରକାର ଗ୍ୟାସ୍ ମିଶିକି ରହିଛି। କ'ଣ କ'ଣ ନା ଆମର କ'ଣ ନାଇଟ୍ରୋଜେନ୍ ରହିଛି, ଯେଉଁଟାକି ଆମର କେତେ 78% ରହିଛି। ଆଉ ଆମର କ'ଣ ଅକ୍ସିଜେନ୍ ରହିଛି, ଅକ୍ସିଜେନ୍ କେତେ ରହିଛି ଆମର 21% ରହିଛି। ଆଉ 1% କ'ଣ ରହିଛି ନା ବିଭିନ୍ନ ପ୍ରକାର ଗ୍ୟାସ୍ ମିଶିକି ରହିଛି। କ'ଣ କ'ଣ ତା ଭିତରେ ଥିବ? କାର୍ବନ ଡାଇଅକ୍ସାଇଡ୍ ଅଛି, ଆମର କ'ଣ ଆମର ଯେଉଁଟା ଆମର କ'ଣ ଇନର୍ଟ ଗ୍ୟାସ୍, ଯେଉଁଟା ତମ ବିରଳ ଗ୍ୟାସ୍, ସେଇଟା ଆମର କ'ଣ ନା ଆର୍ଗନ ହଉ କିମ୍ବା ଆମର ନିଅନ୍ ହଉ, ଏସବୁ ବିଭିନ୍ନ ପ୍ରକାର ଗ୍ୟାସ୍ ମିଶିକି ରହିଛି। ତାହେଲେ ସେ ଯେଉଁ ବାୟୁ ଏକ ସମାହିତ ମିଶ୍ରଣ ରହିଲା, ଆମ ବାୟୁମଣ୍ଡଳରେ ବିଭିନ୍ନ ପ୍ରକାର ଗ୍ୟାସ୍ ରହିପାରୁଛି, ତୁମେମାନେ ଦେଖିପାରୁଛ, ନାଇଟ୍ରୋଜେନ୍ ହଉ, ଅକ୍ସିଜେନ୍ ହଉ, କାର୍ବନ ଡାଇଅକ୍ସାଇଡ୍, ଆମର ଇନର୍ଟ ଗ୍ୟାସ୍, ବିଭିନ୍ନ ପ୍ରକାର ଗ୍ୟାସ୍ ରହିଲା। ସେଇ ଗ୍ୟାସ୍ରୁ ଆମକୁ ମନେକର ଅକ୍ସିଜେନ୍ ପାଇବାକୁ ଅଛି, ତାହେଲେ ଅକ୍ସିଜେନ୍କୁ ପୃଥକ କରିବା ପାଇଁ ହେଲେ ଆମେ କେଉଁ ପ୍ରଣାଳୀ ବ୍ୟବହାର କରିବା ନା ଆଂଶିକ ପାତନ ପ୍ରଣାଳୀକୁ ଆମେ ବ୍ୟବହାର କରି ଆମେ କ'ଣ କରିବା? ବାୟୁରେ ଥିବା ବିଭିନ୍ନ ଗ୍ୟାସୀୟ ଉପାଦାନକୁ ଅଲଗା କରିପାରିବା। ବୁଝିହେଲା? କେଉଁ ପ୍ରଣାଳୀ ବ୍ୟବହାର କରିବା ନା ଆଂଶିକ ପାତନ ପ୍ରଣାଳୀକୁ ବ୍ୟବହାର କରି ଆମ ବାୟୁରେ ଥିବା ବିଭିନ୍ନ ଗ୍ୟାସୀୟ ଉପାଦାନକୁ ଅଲଗା କରିପାରିବା। ହେଲା? ତାପରେ ଯିବା ସେକେଣ୍ଡ ପଏଣ୍ଟ। ଦେଖ ସେକେଣ୍ଡ ପଏଣ୍ଟରେ ଅଛି କ'ଣ ନା ଅଶୋଧିତ ପେଟ୍ରୋଲିୟମରୁ, ଅଶୋଧିତ ଯୋଉଟା କ'ଣ ପୁରା ଇମ୍ପ୍ୟୁରିଟିସ୍ ମିଶିକି ରହିଥିବ, ତାହେଲେ ଅଶୋଧିତ ପେଟ୍ରୋଲିୟମରୁ ପେଟ୍ରୋଲ, ଡିଜେଲ ଆଉ କ'ଣ କିରୋସିନ ଆଦି ପୃଥକ କରାଯାଏ। ବୁଝିହେଲା? ତାହେଲେ ଅଶୋଧିତ ପେଟ୍ରୋଲିୟମରୁ କ'ଣ କ'ଣ ନା ପେଟ୍ରୋଲ ହଉ, କିରୋସିନ ହଉ, ଡିଜେଲକୁ ପୃଥକ କରାଯାଏ। କେଉଁ ପ୍ରଣାଳୀ ନା ଆମର ଏଇ ଆଂଶିକ ପାତନ ପ୍ରଣାଳୀ, କାରଣ ଏମାନଙ୍କ ସମସ୍ତଙ୍କର ବଏଲିଂ ପଏଣ୍ଟ ବହୁତ କମ୍ ରହିଥିବ। ତାହେଲେ ଆମର ବଏଲିଂ ପଏଣ୍ଟର ପାର୍ଥକ୍ୟ ଯେଉଁଠି କମ୍ ଥିବ, ତାହେଲେ ଆମେ ସେଠି କ'ଣ କରିପାରିବା ନା ଆଂଶିକ ପାତନ ପ୍ରଣାଳୀ ମାଧ୍ୟମରେ ଆମେ ଦୁଇଟା ମିଶି ଯାଇଥିବା ଲିକ୍ୱିଡରୁ ଆମେ ତାର ମିଶ୍ରଣର ଉପାଦାନ ଗୁଡ଼ିକୁ ପୃଥକ କରିପାରିବା। ତାହେଲେ କେଉଁ ପ୍ରଣାଳୀ ହେଲା ଆମର ଆଂଶିକ ପାତନ ପ୍ରଣାଳୀ? ଗୋଟେ ହେଲା ତାର ବାୟୁରୁ ବିଭିନ୍ନ ଗ୍ୟାସୀୟ ଉପାଦାନକୁ ଅଲଗା କରିପାରିବା, ଆଉ ଗୋଟେ ହେଲା କ'ଣ ନା ଅଶୋଧିତ ପେଟ୍ରୋଲିୟମରୁ ପେଟ୍ରୋଲ ହଉ, କିରୋସିନ ହଉ, ଡିଜେଲକୁ ଆଦି ପୃଥକ କରିପାରିବା। ବୁଝିଲା ପିଲାମାନେ? ଠିକ ଅଛି, ଆଜିର ଆଲୋଚନାକୁ ଏଇଠି ରଖିବା। ତା ବାକି କେତେ ଗୁଡ଼ିଏ ପ୍ରୋସେସ୍ ଅଛି, ତାକୁ ଆମେ ନେକ୍ସଟ କ୍ଲାସରେ ଡିସ୍କସନ୍ କରିବା। Okay, thank you.